ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରନ୍ତି? ଟପିକଟା ଟିକେ ଅଜବ ଲାଗୁଛି ନା ଜଣା ଜଣା? ଆକ୍ଚୁଆଲି ହିନ୍ଦୁମାନେ ତ ଭୁଲ କରୁଛନ୍ତି, ପାପ କରୁଛନ୍ତି, ସେଇଟା ବଡ଼ ବିଷୟ ନାହିଁ। କି ମୁସଲମାନ ମାନେ ହଉ କି ବୌଦ୍ଧ ହଉ କି ଯେକୌଣସି ଲୋକ ଯୀଶୁଙ୍କୁ ନ ଜାଣି ମଧ୍ୟ ଭୁଲ ପାପ କରୁଅଛନ୍ତି। କିନ୍ତୁ ଆମମାନେ ଯୀଶୁଙ୍କୁ ଜାଣି ମଧ୍ୟ କାହିଁକି ପାପ କରୁଛୁ? ତିନିଟି ବିଷୟରେ ମୁଁ କହିବି ଯେ ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରୁଛନ୍ତି ଆଉ ଏ ପାପକୁ କିପରି ବନ୍ଦ କରିହେବ, ଆଉ ଯଦି ବନ୍ଦ ନ କରି ମଧ୍ୟ ଜାଣିଶୁଣି ପାପ କରୁଥିଲେ ତାର ପରିଣାମ କ'ଣ ହେବ, ଏ ବିଷୟରେ ଆମମାନେ ଶିଖିବା। ତ ଏଇ ଯୋଉ ପାପ ବିଷୟଟି ଯୋଉ ରହିଅଛି, ଏଇଟା କୋଉଠୁ ଆସିଛି? ଆମମାନେ ସମସ୍ତେ ଜାଣୁ ଯେ ପ୍ରଥମ ପାପ ଆଦମ ହବାଙ୍କ ଦ୍ୱାରା ଆସିଥିଲା, ଠିକ ଅଛି। ତ ସେଇଠୁ ହିଁ ଆମମାନେ ପଢ଼ିକି ଆଗକୁ ଯିବା ଆଉ ଆଜି ଯାହା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ତାହା ଆମମାନେ ଶିଖିବା। ତ ମୋ ସହିତ କେହି ଜଣେ ପଢ଼ିବେ ଆଦି ପୁସ୍ତକ 3ର 2 ଟିକେ ପଢ଼ନ୍ତୁ।
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ତାପରେ?
କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
ହାଲେଲୁୟା।
ହାଲେଲୁୟା।
ଏଠି ପ୍ରଥମ ପାପ ହଉଛି ଯେ ପରମେଶ୍ୱର, ଏଇଟା ଟିକେ ଜଣାଶୁଣା ଟପିକ, ସେଥିପାଇଁ ମୁଁ ଆଗକୁ ଟିକେ ରେଫରେନ୍ସ କମ୍ କାଢ଼ି ବୁଝିବା ପାଇଁ ଚାହିଁବି। କହିଲେ ଯେ ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରିବ, କିନ୍ତୁ ମଝିରେ ଯୋଉ ଗଛଟି ଅଛି ତାହା ଖାଇବ ନାହିଁ କି ଛୁଇଁବ ନାହିଁ। ଯଦି ତୁମେ ତାହା ଖାଇବ କି ଛୁଇଁବ, ତାହେଲେ ତୁମେ ମରିବ। You will die. ତୁମେ ମରିବ। ଏ ଯୋଉ ମରିବାଟା ଆମମାନେ, ମୁଁ ଯେତେବେଳେ ବାଇବଲ ଷ୍ଟଡି କଲି, ଆରେ ମରିବ ବୋଲି ଲେଖା ହେଲା, କିନ୍ତୁ ସେମାନେ ତ କେତେ କେତେ ବର୍ଷ, ଶହ ଶହ ବର୍ଷ, 900 କେତେ ବର୍ଷ ଏମିତି ବଞ୍ଚୁଛନ୍ତି, କେମିତି ମଲେ ବୋଲିକି। ତ ସେ ଯାହା ବି ହଉ, ଏଇଟା ମୁଁ ଟିକେ ପରେ କହିବି। କିନ୍ତୁ ମୁଁ କହିବା ପାଇଁ କ'ଣ ଚାହେଁ ଯେ ତାଙ୍କର ଚକ୍ଷୁ ଯୋଉ ହବା ଫଳକୁ ଦେଖିଲେ ଯେତେବେଳେ, ତାଙ୍କର ଚକ୍ଷୁ ଦ୍ୱାରା ସେ ଦେଖିକିନା ସେ ନିଜ ଭିତରେ ଗୋଟେ କ'ଣ କଲେ ନା ଲାଳାୟିତ ହେଲେ ଯେଟା ମୁଁ ଟିକେ ଖାଇବି। ଆମମାନେ ଅନେକ ସମୟରେ କାହାକୁ ମଧ୍ୟ ଚକ୍ଷୁ ଦ୍ୱାରା ଆମେ ଯେତେବେଳେ ଦେଖୁଛୁ, ଆମେ ଲାଳାୟିତ ହଉଛୁ ସତ, କିନ୍ତୁ ଆମମାନଙ୍କ ମଧ୍ୟରେ ଗୋଟେ ସେଲ୍ଫ କଣ୍ଟ୍ରୋଲ ନାହିଁ ଯେ ମୁଁ ଏଟା କରିବି ନାହିଁ। ସେଥିପାଇଁ ଆଜିକାଲି ଖ୍ରୀଷ୍ଟିଆନ ମାନେ ପାପରେ ପଡ଼ୁଛନ୍ତି। ଯେକୌଣସି ବିଷୟ ହଉ, ଖାଲି ଶାରୀରିକ ବୋଲି ବିଷୟ ନାହିଁ, ଅନେକ ବିଷୟ ରହିଅଛି। ସେମାନେ ଯେତେବେଳେ ଦେଖୁଛନ୍ତି, ସେଥିପ୍ରତି ଆକର୍ଷଣ ହଉଛନ୍ତି। ଆକର୍ଷଣ ମୁଁ ବି ହଉଛି, ମୁଁ ବିଶ୍ୱାସ କରେ ଅନେକ ଲୋକ ବି ହଉଥିବେ, କିନ୍ତୁ ମୁଁ ଏତିକି ବି ବିଶ୍ୱାସ କରେ ଯେ ସେମାନଙ୍କ ପାଖରେ ସେଲ୍ଫ କଣ୍ଟ୍ରୋଲ ଅଛି। ଆଉ ଏ ଯୋଉ ସେଲ୍ଫ କଣ୍ଟ୍ରୋଲ, ଏଇଟା ପବିତ୍ର ଆତ୍ମାଙ୍କର ନଅଟି ଦାନ ମଧ୍ୟରୁ ଗୋଟିଏ ଦାନ। ଗାଲାତୀୟ 5ର 22 ଟିକେ ପଢନ୍ତୁ।
କିନ୍ତୁ ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ୟେସ୍, ଓଡ଼ିଆରେ ଲେଖାଯାଏ ଆତ୍ମସଂଯମ, ଇନ୍ ଇଂଲିଶ ସେଲ୍ଫ କଣ୍ଟ୍ରୋଲ। ହେଲେ ପବିତ୍ର ଆତ୍ମାଙ୍କର ନଅଟି ଦାନ ମଧ୍ୟରୁ ସେଲ୍ଫ କଣ୍ଟ୍ରୋଲ ଯୋଉ ଗୋଟେ ଦାନ ରହିଅଛି, ସେଇ ଦାନ ଯେତେବେଳେ ଆମମାନେ ପାଇଯିବା, ଆମେ ଚକ୍ଷୁ ଦ୍ୱାରା ଯାହା ବି ଦେଖିବା ସେଥିପ୍ରତି ଆମମାନେ ସଜାଗ ହେବା, ଜାଗ୍ରତ ହେବା। ଏହା କିଏ ହେଲ୍ପ କରିବେ ଆମମାନଙ୍କୁ? ପବିତ୍ର ଆତ୍ମା। ହେଲେ ଜାଗ୍ରତ ବା ସେଲ୍ଫ କଣ୍ଟ୍ରୋଲ ବା ଆତ୍ମସଂଯମ ହେବା ପାଇଁ କାହାକୁ ଦରକାର? ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ହେଲେ ପବିତ୍ର ଆତ୍ମା ପାଇବା ପାଇଁ କ'ଣ କରିବାର ଅଛି? ପବିତ୍ର ଆତ୍ମା ଦରକାର ଆମମାନଙ୍କୁ ସେଲ୍ଫ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ପବିତ୍ର ଆତ୍ମାଙ୍କୁ ପାଇବାକୁ ହେଲେ ମୁଁ ଯୋଉ ଲୋକ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ହେଇଥିବେ କି ଅଣ ଖ୍ରୀଷ୍ଟିଆନ ବି ହେଇଥିବେ, ସେମାନଙ୍କୁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା ପାଇବା ପାଇଁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦରକାର। ଖ୍ରୀଷ୍ଟିଆନ ଧର୍ମ ବୋଲି ନାହିଁ, ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ଏଠି ଯଦି ଯୀଶୁଙ୍କୁ ଗ୍ରହଣ, ପବିତ୍ର ଆତ୍ମା, ଏ ଦୁଇଟା ବିଷୟ ଯୋଉ କହିଲେ, ଲୋକ ସାଧାରଣତଃ ବୁଝିପାରିବେ ନାହିଁ, କିନ୍ତୁ ଯେଉଁମାନେ ଟ୍ରିନିଟିକୁ, ତ୍ରିଏକ ପରମେଶ୍ୱରକୁ ଯେଉଁମାନେ ବୁଝିଛନ୍ତି ବା ଜାଣିଛନ୍ତି, ଏଇଟା ବୁଝିବା ପାଇଁ ବହୁତ ସହଜ ହୁଏ। ଆମମାନଙ୍କର ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ନିର୍ମଳ କରା ବୋଲି, ସେଠି ରାଜୀବ ଦାନିଏଲ ଅଙ୍କଲ ଜଷ୍ଟ କିଛି ଦିନ ତଳେ ପ୍ରଚାର କରିଛନ୍ତି। ସେମାନେ ଯେଉଁମାନେ ବି ଦେଖିବେ, ବହୁତ ଭଲରେ ବୁଝିପାରିବେ। ତ ମୁଁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାଙ୍କୁ ଯଦି ଦରକାର, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର, ତାହେଲେ ଯୀଶୁକୁ ଗ୍ରହଣ କରିବେ। ଯୀଶୁଙ୍କୁ ଗ୍ରହଣ କରିବା ଆଉ ଖ୍ରୀଷ୍ଟିଆନ ହେବା ବା ଖ୍ରୀଷ୍ଟଙ୍କର ନାମ ଗୋଟେ ଧରିଥିବା, ଦୁଇଟା ବହୁତ ଡିଫରେଣ୍ଟ ଜିନିଷ। ବୁଝିପାରୁଛନ୍ତି? ମୁଁ ଏବେ ଠିକ ଅଛି, ମୁଁ ଯୀଶୁଙ୍କୁ ଗ୍ରହଣ କଲି, ଅନେକ ଲୋକ ଖ୍ରୀଷ୍ଟିଆନ ହେଇଯିବେ। କେ ତୁଇ ମୁଇଁ ନାଇଁ ଖ୍ରୀଷ୍ଟିଆନ ଲୋକ, ମୁଁ ଯୀଶୁଙ୍କୁ ପାଇଛୁ, ହଁ ପାଇଛି, କିନ୍ତୁ ସେମାନଙ୍କ ପାଖରେ ସେ ସେଲ୍ଫ କଣ୍ଟ୍ରୋଲ ନଥିବ, ସେ ପବିତ୍ର ଆତ୍ମାଙ୍କର ଦାନ ନଥିବ, ଖାଲି ନେମ୍ ସେକ୍ ହେଇଥିବେ, ନାମଧାରୀ ହେଇଥିବେ। ଦେଖନ୍ତୁ, ଯୀଶୁଙ୍କୁ ଏବେ ଗ୍ରହଣ କରିବାର ମାନେ କ'ଣ? ଯଦି ଜାଗତିକ ଭାବରେ ବୁଝିବା, ଗୋଟେ ଜଣକୁ ଆକ୍ସେପ୍ଟ କରିବା ବା ଗ୍ରହଣ କରିବା ମାନେ ତାକୁ ନିଜର କରିନେବା। ଏବେ କେଉଁମାନେ କ'ଣ କରନ୍ତି, କେତେଟା ଛୁଆକୁ ନିଜର କରିନିଅନ୍ତି, ଆଉ କିଏ ଗୋଟେ ପେଟ୍ ଆନିମଲ୍ସ ମାନେ ଘରୋଇ ପଶୁ, ଯେମିତି ଯାହା ବି ହଉ, କୁକୁର ହଉ କି ଠେକୁଆ ହଉ, ମୂଷା ହଉ, ଯାହା ବି ହଉ, ଏମାନଙ୍କୁ ଗୋଟେ ନିଜର କରିନିଅନ୍ତି କିମ୍ବା ଧର୍ମକୁ ଗ୍ରହଣ କରିନିଅନ୍ତି, ସେମାନେ ନିଜର କରନ୍ତି, ହେଲା, ସେମାନେ ଗ୍ରହଣ କରନ୍ତି ସେଟା। ତ ଯେତେବେଳେ ଏମାନେ ଧର୍ମକୁ ଗ୍ରହଣ କରନ୍ତି କିମ୍ବା କୌଣସି ବିଷୟକୁ ଏମାନେ ଗ୍ରହଣ କରନ୍ତି, ନିଜର ଇଚ୍ଛାରେ ତାକୁ ଚଲାନ୍ତି। ମୁଁ ଯେମିତି କହିବି ଏ କୁକୁର ସେମିତି ହେବ, ମୁଁ ଯେମିତି କହିବି ଏ ପିଲା ସେମିତି ହେବ। କିନ୍ତୁ ଆମେମାନେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁ, ଆମେମାନେ ଯୀଶୁଙ୍କ ଇଚ୍ଛାରେ ଚାଲୁ। ହାଲେଲୁୟା। ଏଇଟା ହଉଛି ଡିଫରେଣ୍ଟ। ଯୀଶୁଙ୍କୁ ଆମେ ଯେତେବେଳେ ଗ୍ରହଣ କରୁ, ଯୀଶୁଙ୍କ ଇଚ୍ଛାରେ ଚାଲୁ। ଯେଉଁମାନେ ବାକ୍ୟ ପଢ଼ନ୍ତି, ସେମାନେ ଭଲସେ ଜାଣିପାରିବେ ଯେ ଯୀଶୁଙ୍କୁ ଆମେ ଗ୍ରହଣ କରୁ ବୋଲି ମୁଁ ଏଇଟା ତୋର ତାରିକା ହିସାବରେ କହୁଛି, କିନ୍ତୁ ଯୀଶୁଙ୍କୁ ଆମେ ଗ୍ରହଣ କରୁନୁ, ସେ ଆମକୁ ମନୋନୀତ କରିଛନ୍ତି। ମୋ ସହିତ ପଢ଼ିବେ ଯିରିମିୟ 1:5ରେ ସେଠି ଲେଖାଯାଏ। କେତେ ଜଣ ପଢ଼ନ୍ତୁ ଯିରିମିୟ 1:5।
ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ।
ହାଲେଲୁୟା। ଉଦର ମାନେ ମାର ପେଟରେ ଆସିବା ପୂର୍ବରୁ ଏକା ସେ ଆମକୁ ମନୋନୀତ କରିଛନ୍ତି। ସେଥିପାଇଁ ଯେତେବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ ବୋଲି କହୁଛୁ, ଏ ଖ୍ରୀଷ୍ଟିଆନ ହେଇଗଲା, ଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛି, ନାଇଁ, ମତେ ଯୀଶୁ ଗ୍ରହଣ କରିଛନ୍ତି। କଣ? ମୁଁ ତାଙ୍କ ଠାରୁ ଅଲଗା ହେଇଯାଇଥିଲି, ସେ ମତେ ପୁନର୍ବାର ସେ ଆପଣା ପୁତ୍ରର କଣ ବଳିଦାନ ଦ୍ୱାରା ମତେ ଗ୍ରହଣ କରିଛନ୍ତି। ମୋ ସହିତ ଟିକେ ପଢିବେ ଏଇଟା କେମିତି। You will die ମାନେ ତୁମେ ମରିବ, ତୁମର ମୃତ୍ୟୁ ହବ, ତୁମେ ଯେତେବେଳେ ସେଟା ଖାଇବ କି ଛୁଇଁବ ମରିବ ବୋଲି ଯୋଉ କହିଲେ, ମତେ ପ୍ରଭୁ ଯାହା କହିଛନ୍ତି ତାହା ମୁଁ ଏକ୍ସପ୍ଲେନ କରିବା ପାଇଁ ଚାହିଁବି। ମାନେ ମୁଁ ହୁଏତ ଠିକ ସେ ବୁଝେଇ ନପାରେ, କିନ୍ତୁ ପବିତ୍ର ଆତ୍ମା ହିଁ ଆପଣମାନଙ୍କୁ କଥା କୁହନ୍ତୁ, ଆଉ ଯେତେ ଜଣ ଦେଖୁଛନ୍ତି ବା ଏବେ ଏଠି ବସିଛନ୍ତି ସେମାନଙ୍କୁ ଶିକ୍ଷା ଦିଅନ୍ତୁ ବା ବୁଝାନ୍ତୁ ବୋଲି। ଏଫିସୀୟ 2 ଟିକେ କାଢ଼ିବେ। ଏଫିସୀୟ 2ର 1 ଟିକେ ପଢ଼ନ୍ତୁ।
ଏହି ସଂସାରର ଭାବ ଅନୁସାରେ, ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ହାଲେଲୁୟା। ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ମୁଁ ଯେତେବେଳେ ERV ଭର୍ସନରେ ପଢୁଥିଲି, ସେଠି ଏମିତି ଲେଖାଯାଏ, "In the past you were spiritually dead because of your sins and the things you did against God." ତୁମର ପାପ ହେତୁ ଆଉ ତୁମେ ଯୋଉ ପରମେଶ୍ୱରଙ୍କର ଆଜ୍ଞା ବିରୁଦ୍ଧ, did against ଗଡ୍ ମାନେ ପରମେଶ୍ୱରଙ୍କର ବିରୋଧୀ କାର୍ଯ୍ୟ ଯୋଉ କରିଥିଲ, ସେଥିପାଇଁ ତୁମେ ମାନେ ଆତ୍ମାରେ କଣ ମୃତ ଥିଲ। You are spiritually dead. କିନ୍ତୁ 4 ପଦରେ ଲେଖାଯାଏ,
ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି।
ହାଲେଲୁୟା। ଏମିତି ଲେଖାଯାଏ, "But God in rich in mercy." Rich in mercy ମାନେ ଏଇଟା ଦୟାର ସାଗର। ମର୍ସି ମାନେ ରିଚ୍, ବହୁତ ଧନୀ।
ଦୟା ମାନେ ଆକ୍ଚୁଆଲି ମର୍ସିର ଡେଫିନେସନ ଯେତେବେଳେ ଡିକ୍ସନାରୀ ଦେଖିବେ, ଫର ଏକ୍ଜାମ୍ପଲ ଆମର ପ୍ରକାଶ ଭାଇ, ଠିକ ଅଛି, ପ୍ରକାଶ ଭାଇଙ୍କର କିଛି ଗୋଟେ କ୍ଷତି କରିଦେଲେ କିଏ କି? ଆମର ସୁଜିତ ଭାଇ, ଠିକ ଅଛି। ତାପରେ ତାଙ୍କୁ ବହୁତ ରାଗ ଅଛି, ଠିକ ଅଛି, ଏତେ ରାଗ ଅଛି ସେ ଚାହିଁଲେ ମାନେ ମାରିଦେବେ ଭଳିଆ ଲାଗୁଛି, କିନ୍ତୁ ତାଙ୍କୁ ବଳ ନାହିଁ ପ୍ରକାଶ ଭାଇଙ୍କୁ। ହେଲେ ପ୍ରକାଶ ଭାଇ କହିବେ, ତତେ ଦୟା କରି ଛାଡ଼ିଦେଲି, ତୁ ଯା। ସେଟା ଦୟା କି ନାଇଁ? ତାଙ୍କର ପ୍ରତି ସେ କିଛି କରି ନପାରି ତାଙ୍କୁ ଦୟା କରିବି ବୋଲେ ହବ କି? କିନ୍ତୁ ସେ ଯଦି କିଛି କରିଦେବେ ଆମମାନଙ୍କର ପାଳକ ଆଜ୍ଞାଙ୍କୁ, ପାଳକ ଆଜ୍ଞା ପାଖରେ ସେତିକି ବଳ ଅଛି, ତାଙ୍କୁ ଦୁଇ ଚାପଡ଼ା ମାରିବି କହିପାରିବେ କି ଏମିତି ବି ମାରିବେ, ସେ ବେହୋସି ପଡ଼ିଯିବ ଆଉ ଘରେ ଯିବ। ସେତିକି ବଳ ତାଙ୍କ ପାଖରେ ଅଛି। ତଥାପି ସେ କହିବେ, ତୁ ମୋର ଏଗେନଷ୍ଟ ଏତେ ଭୁଲ କଲୁ, ତଥାପି ମୁଁ ତୋତେ କ୍ଷମା କଲି ବା ଦୟା କଲି, ତୁ ଯା। ତାମାନେ ତାଙ୍କ ପାଖରେ ସେ କାପାବିଲିଟି ଅଛି ଯେ ସେ ଯାହା ଚାହିଁବେ ତାକୁ ସେ ଦଣ୍ଡ ଦେଇପାରିବେ, ତଥାପି ସେ ଦୟା କରୁଛନ୍ତି। ଇନ୍ the same we ପରମେଶ୍ୱର ଆମମାନଙ୍କ ପ୍ରତି ଦୟା କଲେ, କାରଣ ସେ ଦୟାରେ ମହାନ, ଦୟାରେ ଧନବାନ ସିଏ। ସେଥିପାଇଁ ସେ ଆମମାନଙ୍କୁ ଦୟା କଲେ ଆଣ୍ଡ ଆମମାନଙ୍କୁ ପ୍ରେମ କଲେ। ସେଇ ପ୍ରେମ କରୁଥିବା ହେତୁ ଯେତେବେଳେ ଆମମାନେ ଆତ୍ମାରେ ମୃତ ଥିଲୁ, ତାଙ୍କର ପୁତ୍ରଙ୍କ ବଳିଦାନ ଦ୍ୱାରା ସେ ଆମମାନଙ୍କୁ ପୁନର୍ବାର ନିଜର କଲେ ବା ଆମମାନଙ୍କୁ ସେ ଗ୍ରହଣ କଲେ। ଦେଖନ୍ତୁ, ଏଇ ମାଧ୍ୟମରେ ଆଜି ଅନେକ ଖ୍ରୀଷ୍ଟିଆନ ପାପ କରୁଛନ୍ତି। ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଆପଣ ପବିତ୍ର ଆତ୍ମା ପାଇବେ। ପବିତ୍ର ଆତ୍ମା ପାଇଲେ ସେଲ୍ଫ କଣ୍ଟ୍ରୋଲ ମିଳିବ, ଆତ୍ମସଂଯମ ମିଳିବ। ଯେତେବେଳେ ବି କୌଣସି ବିଷୟ ପ୍ରତି ଆକର୍ଷିତ ହେବେ, ନାଇଁ, ମୁଁ ଏଇଟା କରିବି ନାହିଁ, ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ। ଧୈର୍ଯ୍ୟ ଅନେକ ଲୋକଙ୍କ ପାଖରେ ନାହିଁ। ଧୈର୍ଯ୍ୟ ମଧ୍ୟ ଗୋଟେ ପବିତ୍ର ଆତ୍ମାଙ୍କର ଦାନ ଆକା। ଧୈର୍ଯ୍ୟ ନଥାଏ ବହୁତ ପ୍ରକାର ବିଷୟ କରୁଛନ୍ତି। ଯେମିତି ଆମମାନେ ଆଉ ଗୋଟେ ବ୍ୟକ୍ତିଙ୍କ ବିଷୟରେ ଯଦି ଆମମାନେ ଦେଖିବା, ଡେଭିଡ, ଦାଉଦଙ୍କ ବିଷୟରେ ଆମମାନେ ପଢିବା, ଦ୍ୱିତୀୟ ସାମୁଏଲ 1 ଟିକେ, ସରି, 11 କରନ୍ତୁ। ଦ୍ୱିତୀୟ ସାମୁଏଲ 11:1।
ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବା ବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମ୍ମୋନ ସନ୍ତାନମାନଙ୍କୁ ସଂହାର କରି ରବ୍ବା ନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ।
ହାଲେଲୁୟା। ଭଲ ସେ ମନ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କଣ କହିବା ପାଇଁ ଚାହୁଁଛି। ଏ ଦାଉଦର ଟପିକ ମୁଁ ବିଲିଭ କରେ ଆଜି ଗୋଟେ ଡିଫରେଣ୍ଟ ୱେରେ ପ୍ରଭୁ ଆପଣମାନେ କଥା ହେବେ। ଦାଉଦ ଯେତେବେଳେ ରେଷ୍ଟ କଲେ, ସେ ଯୁଦ୍ଧକୁ ଗଲେ ନାହିଁ, ସେ ରେଷ୍ଟ କଲେ ସେଠି। ମତେ ଗୋଟେ କଥା କୁହନ୍ତୁ, ସେ ରେଷ୍ଟ କରିବା ଦ୍ୱାରା ହିଁ ସେ ଉପରକୁ ଟିକେ ବୁଲବା ପାଇଁ ଗଲେ। ଆଉ ସେ ବୁଲୁ ବୁଲୁ ଗୋଟେ ସ୍ତ୍ରୀକୁ ସ୍ନାନ କରିବାଟା ମାନେ ଗାଧେଇବାଟା ଦେଖିଲେ। ସେ ସ୍ତ୍ରୀ ଏତେ ସୁନ୍ଦର ଥିଲା ଯେ ତା ପ୍ରତି ସେ ଆକର୍ଷିତ ହେଇଗଲେ। ପ୍ରଥମ ବିଷୟ, ଦାଉଦ ଯେତେବେଳେ ଗାଈ, ଛେଳି, ମେଣ୍ଢା ଚରାଉଥିଲା, ସେତେବେଳେ କେବେ ରେଷ୍ଟ କଲା ବୋଲି ଲେଖା ହେଇଛି କି? ରାଜା ମାନଙ୍କୁ କି କାମ? 50ଟା ସୈନିକ ଥିବ କି 5000 ସୈନିକ ଥିବ, ଏଇଟା କର, ସେଟା କର, ସେଟା କର, ସେଟା କର ବୋଲେ ଏ କରିପାରିବ। କିନ୍ତୁ ଏତେ ହାଲିଆ ହଉଥିଲା, ଦିନ ସାରା ରାତି ସାରା ଯାଇକିନା। ଯୋଉମାନେ ଗାଁ ଗହଳିରେ ରହିଛନ୍ତି ସେମାନେ ଜାଣିବେ, ସକାଳୁ ନେଇକି ଗାଈ ମାନଙ୍କୁ ଖୋଲିବାକୁ ପଡିବ, ଖୋଲିବାକୁ ପଡିବ, ଓଳେଇ ନେବାକୁ ପଡିବ, ରାତିରେ ଆଣିଲେ ବାନ୍ଧିବାକୁ ପଡିବ, ତାଙ୍କୁ ଖାଇବାକୁ ଦେବାକୁ ପଡିବ, କାହାର କଣ ହେଇଛି ସେବା କରିବାକୁ ପଡିବ। ଏତେ ସବୁ ହାର୍ଡୱାର୍କ କରିକି ସେ କେବେ ତ ରେଷ୍ଟ ନେଇନଥିଲେ। ବାଇବଲରେ ବି ମେନସନ ନାହିଁ ମୁଁ ଭାବିବାରେ। କିନ୍ତୁ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ସେ ଯେତେବେଳେ ରାଜା ହେଲେ, ଯେତେବେଳେ ଗୋଟେ ଅଧିକାର ପାଇଗଲେ, ସେତେବେଳେ ସେ ପାପ କରୁଛନ୍ତି। ଆଜି ଆମେମାନେ ଫ୍ରି ସମୟରେ ନିଜକୁ ବିଜି ରଖିବାଟା ଶିଖିବାର ଅଛି। ଯଦି ଫ୍ରି ସମୟରେ ବିଜି ରଖିବାଟା, ସରି, ଫ୍ରିରୁ ବିଜି କେମିତି ହେବା ସେଟା ଶିଖିବାର ଅଛି। ଆଜି ଅନେକ ଲୋକ ଫ୍ରି ଅଛୁ ବୋଲି ବେଶୀ ପାପ କରୁଛନ୍ତି। ଫ୍ରି ଥିବା ହେତୁ ହିଁ ଫେସବୁକ୍ କାଢ଼ିବେ, ସ୍କ୍ରୋଲ ଡାଉନ୍ କରିବେ, କାହାକୁ ଫ୍ରେଣ୍ଡ ମାନେ କାହାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, କାହା ସହିତ ଚାଟିଂ କରିବେ। ଫ୍ରି ଥିବା ହେତୁ ହିଁ ପାର୍କ ଭୁଲିଯିବେ, ଫ୍ରି ଥିବା ହେତୁ ହିଁ ଆକୁ ତାକୁ ବସି ଗପୁଥିବେ। କିନ୍ତୁ ବାଇବଲ ଆମମାନଙ୍କୁ କହୁଛି ପିମ୍ପୁଡ଼ି ଠାରୁ ଯାଇ ଶିଖ ବୋଲି। ହିତୋପଦେଶ 6ର 6 ଟିକେ ପଢନ୍ତୁ।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ।
ହାଲେଲୁୟା। କାହା ଠାରୁ ଯିବାକୁ କହିଲେ? ମାନେ କାହା ପାଖକୁ? ପିମ୍ପୁଡ଼ି ପାଖକୁ। ଆଜି ଆମମାନଙ୍କୁ କଣ କହୁଛି ବାଇବଲ? କଣ କହୁଛି? ବିଜି ହେବାଟା ଶିଖ। ମୁଁ ଏବେ ବି କହୁଛି, ଆମମାନଙ୍କ ମଧ୍ୟରୁ ବେଶୀ ତ ସାନ ପିଲାମାନେ ବୋଲି ଜାଣୁନାହାନ୍ତି, ବହୁତ ବିଜି।
ଆମମାନେ କହିବାକୁ ଗଲେ ଆଲୋକ ଆଜ୍ଞା କି ମୁଁ ତ ମୋତେ ପାଣି ଏଥିପାଇଁ ପିଇଲି ଯେ ମୁଁ ବେଶୀ ହାଲିଆ ହେଇଯାଇଛି। କାମ ଏତେ ବିଜି ବହୁତ, ପ୍ରଭୁ ବି ଦେଇଛନ୍ତି କାମ, ନ କଲେ ହେବ କି? ବିଲିଭ୍ କରନ୍ତୁ, ମୁଁ ବେଶୀ ସମୟ କାହା ସହିତ କଥା ହୁଏ ନାହିଁ। ମୁଁ ଏତେ ବିଜି ସିଡ୍ୟୁଲରେ ରୁହେ, ମୋତେ ଯଦି କିଏ ଫୋନ୍ରେ ବେଶୀ ସମୟ କଥା ହେଲା, କାଟିଦିଏ ଫୋନ୍, ମିନିଟେ କି 2 ମିନିଟ୍, ଅନର୍ଗଳ ନାହିଁ। ଆଉ ଯଦି ସ୍ପିରିଚୁଆଲ ଟପିକ୍ ଥିବ କିଛି କି ଫ୍ୟାମିଲି ମ୍ୟାଟର ଥିବ, ଠିକ୍ ଅଛି, ଚାଲ। ଗୋଟେ ସାଙ୍ଗସାଥି ସହିତ ମୋତେ ସେତିକି ସମୟ ବି ନାହିଁ ଯେ କାହା ସହିତ ବସି ମୁଇଁ 10-20 ମିନିଟ୍ ଗପିବି ବୋଲି। ମୁଁ ଏମିତି ଅନେକ ସାଙ୍ଗକୁ ଆଜିକୁ ୱାନ୍ ମନ୍ଥ ଏବଭ ହେବ ମୁଁ ନ୍ୟୁ ଇୟର୍ ହିଁ ୱିଶ୍ କରିନାହିଁ କି ତାଙ୍କ ସହିତ ମୁଁ କଥା ହଉନାହିଁ। ତାର ମାନେ ମୁଁ କ'ଣ କହିବା ପାଇଁ ଚାହେଁ, ସେମିତି ନିଜକୁ ବିଜି ରଖିବା ଶିଖନ୍ତୁ। ଗୋଟେ ଇଂଲିଶରେ ଗୋଟେ କହ, ମାନେ ଗୋଟେ କୁହା କଥା ଅଛି, "Empty mind is a devil playground" ବୋଲି। Empty mind is a devil playground ମାନେ ଖାଲି ମନ ନାହିଁ କି ଶୈତାନର ଖେଳ ପଡ଼ିଆ। ନିଜେ ଖାଲି ରହିବ ବୋଲେ ଏଟା ପାପ ପାଇବ। ଆଜି ଦାଉଦ ସେ କ'ଣ କହୁଛି? ଖାଲି ଅଛି, ଆଉ ଟିକେ ବୁଲବା, ପାପ ଆସିଲା। ମୁଇଁ ଖାଲି ଅଛି, ଲୁଡୋ କିଙ୍ଗ ଟିକେ ଖେଳିବି, ପଇସା ବାନ୍ଧି ବାନ୍ଧି ଖେଳିବି, ସବୁ ହାରିବି। ଆରେ ମା ବାପାଟା ମିଶା ଚୋରି ଚୋରି ନେଇକିନା ପଇସା ଡିପୋଜିଟ୍ କରି ହାରିବି। ପାପ କେମିତି ଆସୁଛି? ଆଜି ଖ୍ରୀଷ୍ଟିଆନ ମାନେ କାହିଁକି ପାପରେ ପଡୁଛନ୍ତି? ପ୍ରଥମ ବିଷୟ, ସେଲ୍ଫ କଣ୍ଟ୍ରୋଲ ନାହିଁ। ଦ୍ୱିତୀୟ ବିଷୟ, ସେମାନେ ନିଜକୁ ବିଜି ରଖିପାରୁନାହାନ୍ତି। ନିରଞ୍ଜନ ଅଙ୍କଲ ବଢିଆ କହିବେ, ଯଦି କାମ ନାହିଁ, ବାସନ ସଫା କର, ଶାଢ଼ୀ ଯାକ ତଳେ ପକାଇ ଦିଅ, ଆଉ ଥରେ ସଫା କର, କିଚେନ ସଫା କର, ମସ୍ତ ଲାଗେ। ସତ କଥା, କାମ ନାହିଁ କି ଆମର। ମତେ ଯଦି ଏବେ କହିବେ 5 ଦିନ ଯାଏ ତକ ସବୁ କାମ ବନ୍ଦ, ତୁ ଘରର କାମ କର ବୋଲେ ଘରେ କେତେ କାମ ବାହାରିବ। କୁଡ଼ା ଗୁଡ଼ା ସଫା ସେଠି ପୋଛିଦେବା, କବାଟ ଯାକ ଟିକେ ପୋଛିଦେବା, ଟିକେ ଓଦା କପଡ଼ା କରିକିନା, କାମ କେତେ ଅଛି କି ନାହିଁ? ଆଉ ତ ଆମକୁ ତ ବାଇବଲ ପଢବାକୁ ଗଲେ ଅଧିକ ଶ୍ରଦ୍ଧା, କାମ ନାହିଁ ବୋଲେ ବାଇବଲ ଆଗ ପଢୁଥା ଦିନ ସାରା। ଲୋକ ବାଇବଲ ପଢବାକୁ ବୋର ହେଇଯାଉଛନ୍ତି, କିନ୍ତୁ ଯେଉଁମାନେ ବାଇବଲ ପଢବାର ମଜା ଚାଖିଛନ୍ତି, କେତେ ଆଉ ଟିକେ ସମୟ ମିଳିବ, ଟିକେ ପଢିବି ବୋଲି ଭାବୁଥିବେ। ସତ କହୁଛି, ଏଇଟା କାହାକୁ ମୁଁ ଏକ୍ଜଲ୍ଟ କରୁନାହିଁ କି ଉଠାଉ ନାହିଁ, ମାତ୍ର ବାଇବଲ ପଢବାରେ ଏମିତି ମଜା ଅଛି ନାକି, ଯେବେ ପଢବାଟା ଶିଖିବ ତେବେ ରହିବାଟା ଆଉ ଶିଖିପାରିବ ନାହିଁ। ଆହୁରି ଟିକେ ପଢିବି କି କୋଉଠି କାମ ଦାମ ନଥାନ୍ତା, ବହୁତ ବିଷୟ ରେଭେଲେସନ ପ୍ରଭୁ ସେତେବେଳେ ନାକି ପ୍ରକାଶ କରିବେ। ଏମିତି ବିଜି ରଖନ୍ତୁ ନିଜକୁ, ଯଦ୍ୱାରା କ'ଣ କରିବେ, ଯଦି ମନେକର ବାବା ଅଛନ୍ତି କି ବଡ଼ ଭାଇ ଅଛନ୍ତି, ସେମାନେ ବାହାରକୁ ଯାଉଛନ୍ତି, ତାଙ୍କର ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ କରିଦେବି, କେତେ ଶ୍ରଦ୍ଧା ହେବେ, ବା ମୋର ଝିଅ, ମୋର ପୁଅ ମୋର ପାଇଁ ପ୍ୟାଣ୍ଟ ସାର୍ଟ ଆଇରନ୍ କରି ରଖିଦେଉଛି। ସେମିତି ବିଜି ରଖନ୍ତୁ ନିଜକୁ। କେବେ କରୁଛନ୍ତି କି ନାଇଁ ମୁଁ ଜାଣୁନାହିଁ, କି ମୁଁ ପଚାରିବା ପାଇଁ ବି ଚାହୁଁନାହିଁ। ସେମିତି କରନ୍ତୁ, ବୁଝିଲେ କି ନାହିଁ? ଏଇ ପ୍ରକାର ମାଧ୍ୟମରେ ନିଜକୁ ବିଜି ରଖନ୍ତୁ, ଯଦ୍ୱାରା ଆପଣ ପାପ କରିବାରୁ ନିଜକୁ ବଞ୍ଚିତ କରିପାରିବେ। ମୁଁ କେମିତି ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରୁଛନ୍ତି ଆଉ ଏସବୁ ବିଷୟ ସୁଧାର ଆଣିଲେ ତାଙ୍କର ପାପ ଯୋଉ ଜିନିଷଟା ନାକି ସେ ପାପ ଆଉ ହେବ ନାହିଁ, ସେ ପାପରୁ ସେମାନେ ବିଜୟ ପାଇବେ। ସେଥିପ୍ରତି କିଛିଟା ଟପିକ ନେଇ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ଗୋଟେ ବିଷୟ, ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରୁଛନ୍ତି? ମେନ୍ ହେଲା ତାଙ୍କର ସାଙ୍ଗସାଥି। ଖ୍ରୀଷ୍ଟିଆନ ମାନେ ତାର ମାନେ ଖ୍ରୀଷ୍ଟିଆନ ପୁଅ ଝିଅ ବି ହୁଅନ୍ତୁ କି ଖ୍ରୀଷ୍ଟିଆନ ଲୋକ ଯେ କି ବାହା ହେଇଥିବେ ସେ ବାପା ମା ବି ହୁଅନ୍ତୁ। ଗୋଟେ ହିନ୍ଦୁ ଲୋକ ଗୋଟେ ଭୁଲ କରିଦେଲା ଚଳିବ, ଖ୍ରୀଷ୍ଟିଆନ ଲୋକ କାହା ଡାବୁ ଖାଇଦିଅ ତ, ତୁ ଗୋଟେ ଖ୍ରୀଷ୍ଟିଆନ ପରା, ତମର ଶାସ୍ତ୍ର ଏମିତି କହୁଛି, ତୁ କେମିତି ମୋ ପଇସା ଖାଇଦଉଛୁ, ଆକୁ ଲାଜ ଲାଗୁନାହିଁ? ଏ ଖ୍ରୀଷ୍ଟିଆନ ବୋଲୁଛି, ମୋ ଡାବୁ ଖାଇଦେଇଛି, ଏତିକି ଦିନ ହେଲା ଡାବୁ ଦେଉନାହିଁ, ଡାଇରେକ୍ଟ କହୁଛନ୍ତି କି ନାହିଁ? ଖ୍ରୀଷ୍ଟିଆନ ଲୋକ ଗୋଟେ ଭୁଲ କରିଦେଲେ, ଖ୍ରୀଷ୍ଟିଆନ ଲୋକ କି ସିଗାରେଟ ଟାଣୁଛୁ କହିବେ କି? ହିନ୍ଦୁ ଲୋକ ସିଗାରେଟ ଟାଣୁଛୁ ଏମିତି କିଏ କେବେ ଶୁଣୁଛ? ନାଇଁ। ଖ୍ରୀଷ୍ଟିଆନ ଲୋକ ମଦ ପିଉଛୁ କହୁଛନ୍ତି କି ନାହିଁ? ମାତ୍ର ଏ ପଠାଣ ଲୋକ ମଦ ପିଉଛୁ କେବେ କହିବାଟା ଶୁଣିଛ? କହିନାହାନ୍ତି। ଖ୍ରୀଷ୍ଟିଆନ ଲୋକ ହେଇକି ଯଦି ପାପ କରୁଛ, କେତେ ଦୁଃଖର ବିଷୟ। ସେମ୍ ଅନ୍ you. ଯେଉଁମାନେ ବିଷୟ କରୁଛନ୍ତି, ପ୍ରଭୁଙ୍କର ନାଁରେ ସେମାନେ ବଦନାମ କାମ କରୁଛନ୍ତି। ଏତେ ମାନେ ଦୁଃଖର ବିଷୟ। ଏମିତି ସବୁ ନନସେନ୍ସ କାମ ମାନେ ସେମାନେ କରୁଛନ୍ତି। ଗୋଟେ ସେନ୍ସ ତତ୍ତ୍ୱ ନାହିଁ ତାଙ୍କ ପାଖରେ। ମୁଁ ଗୋଟେ ଖ୍ରୀଷ୍ଟିଆନ, ମୁଁ ଗୋଟେ ଯୀଶୁଙ୍କୁ ଜାଣିଛି, ମୁଁ ଯୀଶୁଙ୍କୁ ଜାଣିବା ଦ୍ୱାରା କେମିତି ରହିବାର ସେତିକି ବି ଜଣା ନାହିଁ। ପୁରା ଫାଲତୁ ସାଙ୍ଗସାଥି ସହିତ ମିଶିକିନା ନଥିବା ଫାଲତୁ କାମରେ ଇନଭଲ୍ଭ ହଉଛନ୍ତି। ସାଙ୍ଗସାଥି ଦ୍ୱାରା କେମିତି ଦେଖନ୍ତୁ, କିଏ ଗୋଟେ ମଝିରେ ଏକ୍ଜାମ୍ପଲ ଦଉଥିଲେ ବୋଧେ, ମୁଁ ଭୁଲିଗଲି ନା କ'ଣ। ଏବେ ଦୁଇଟା ସାଙ୍ଗ ଥିବେ ଆଉ ତାର ଗୋଟେ ଝିଅ ସାଙ୍ଗଟା ଥିବ, କହିବ ମୋତେ ସ୍କୁଟି ନାଇଲ ଆଉ ତୋର ସ୍କୁଟି ଟିକେ ଆଣେ ଆଉ ଟିକେ ଯିବା। କ'ଣ ପାଇଁ? ମୋର ବୟଫ୍ରେଣ୍ଡକୁ ଟିକେ ମିଶିବାର ଅଛି। ଗଲା ବେଳକୁ ସେ କ'ଣ କରୁଛି, ସେମାନେ ଯାଉଥିବେ, ଏମାନେ ଏଠି ବସିଥିବେ, ତା ଦ୍ୱାରା ସେଠି ଭୁଲ କାମ ବାହାରିବେ। କାହିଁକି ସେଟା ହେଲା? ପ୍ରଥମ ହେଲା ସାଙ୍ଗସାଥି ଠିକ ନାହିଁ। ଆଜି ଜୋନାଦବ ଭଳିଆ ସାଙ୍ଗ ଯଦି ଥିବ ଯାହାର ବୋଲେ ସେ ବେଶୀ ହଇରାଣ ହେବ। ଜୋନାଦବ କିଏ ଟିକେ ପଢିବା ମାନେ ଦ୍ୱିତୀୟ ସାମୁଏଲ 13 ଟିକେ କାଢ଼ନ୍ତୁ। ଦ୍ୱିତୀୟ ସାମୁଏଲ 13ର 1 ଟିକେ ପଢନ୍ତୁ।
ଏଥିଉତ୍ତାରେ ଏହି ଘଟଣା ହେଲା, ଦାଉଦଙ୍କର ପୁତ୍ର ଅବଶାଲୋମର ତାମର ନାମରେ ଏକ ସୁନ୍ଦର ଭଗିନୀ ଥିଲା।
ବାସ୍ ଶୁଣ, ଦାଉଦଙ୍କର ପୁତ୍ର ଅବଶାଲମ ଆଉ ତାର ଭଉଣୀ କିଏ? ତାମର। ହଁ, ତାପରେ?
ତାହା ପ୍ରତି ଦାଉଦଙ୍କର ପୁତ୍ର ଅମନ କାମାସକ୍ତ ହେଲା।
ବାସ୍, 3 ପଦ ଟିକେ ପଢନ୍ତୁ ଭାଇ।
ମାତ୍ର ଦାଉଦଙ୍କର ଭ୍ରାତା ସିମିର ପୁତ୍ର ଜୋନାଦବ ନାମରେ ଅମନର ଜଣେ ବନ୍ଧୁ ଥିଲା। ସେହି ଜୋନାଦବ ଅତି ଚତୁର।
ବାସ୍, କି ଚତୁର? ଅତି ଚତୁର। ବାପରେ, ଏମାନେ ଭୁଲ କାମ କରାଇବାରେ ବି ବେଶୀ ଚତୁର। ଗୋଟେ ଗୋଟେ ଲୋକ ଜାଣିଛ କି ନାହିଁ, ମାନେ ଏମିତି ଚତୁର ଥିବେ କି ଧରି ପାରିବେନି। ମିଛ କହିବାରେ ବେଶୀ ଚତୁର ସେମାନେ, କିଏ ଧରି ପାରିବେନି। ଚତୁର ଗୋଟେ ଅତି ଚତୁର ମାନେ ସେ କୋଉଥି ପାଇଁ ଚତୁର ଅଛି କୁହ? ଲୋକକୁ ଫୁସଲାଇବା ପାଇଁ, ଲୋକକୁ ଭୁଲ ବାଟରେ ନେବା ପାଇଁ। ଗୋଟେ ଗୋଟେ ସାଙ୍ଗସାଥି ଏମିତି ଥିବେ, ଆମେ ଯଦି ମିଶିବା ମାନେ କି ସେମାନେ ଆମକୁ ନାକି ଟ୍ୱିଷ୍ଟ କରିଦେବେ, ସୁଇଚ୍ କରିଦେବେ, ଆମକୁ ଏମିତି ବୁଲାଇ ଦେବେ, ଆମେ ତାଙ୍କର ପଟରେ ଏକା ପଳେଇବୁ। ସେମାନେ ସେତେ କ୍ଲେଭର ମାଇଣ୍ଡେଡ ଥିବେ। ଚତୁରତା ଆମର କୋଉ କାମରେ ଆସୁଛି, ସେଟା ବି ଜାଣିବାର ଅଛି। ଏ ପ୍ରକାର ସାଙ୍ଗସାଥି ଦ୍ୱାରା ବସିଯିବା, ଯଦି ଆମେ ମିଶିବା, ତାହେଲେ ଆମେ ନିଶ୍ଚିନ୍ତ ପାପ କରିବା। ତାପରେ ପାପ ହେଇଗଲା। ଖ୍ରୀଷ୍ଟିଆନ ମାନେ ଆଜି ଏଥିପାଇଁ ପାପ କରୁଛନ୍ତି ଯେ ତାଙ୍କର ସାଙ୍ଗସାଥି ବାଛବାଟା ବି ଠିକ ନାହିଁ। କିଏ ଯଦି ସାଙ୍ଗସାଥି ନାହାନ୍ତି, ପ୍ରାଇଜ ଦ ଲର୍ଡ, ଯୀଶୁଙ୍କୁ ସାଙ୍ଗ କରିଦିଅ। ଯୁଆଡ଼େ ଗଲେ ପ୍ରଭୁଙ୍କର କଥା କୁହ, ଯୁଆଡ଼େ ଗଲେ ପ୍ରାର୍ଥନା କରୁଥିବ। ୟୁଟ୍ୟୁବ, ଆଜିକାଲି ମୋବାଇଲ ଆସିଲାଣି, କାନରେ ଗୋଟେ ହେଡ଼ଫୋନ୍ ଦେଇଦିଅ କି ଇୟରଫୋନ୍ ଦେଇଦିଅ, ବହୁତ ଶସ୍ତାରେ ବି ଆଫୋର୍ଡ କରିହେବ, 200, 300, 500 ଭିତରେ ବି ମିଳିଯିବ। ଶୁଣ ବେଶୀ ଟିକେ, ନହେଲେ ବେଶୀ ବୟସ୍କ ଲୋକ, ତୁମଠୁ ଯେ ବୟସ୍କ ଥିବ। ମୋର ବେଶୀ ସାଙ୍ଗ, ମୁଁ ଯାହା ସହିତ ବେଶୀ ସମୟ ବିତାଏ, ସେମାନେ ମୋଠୁ ମିନିମମ୍ 10 ଇୟର୍ସ ବେଶୀ ବଡ଼ ଥିବେ, ସେ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ। କାହିଁକି ମୁଁ ସେମାନଙ୍କ ସହିତ ବସେ? ସେମାନଙ୍କ ସହିତ ଯେତେବେଳେ ମୁଁ ବସିବି, ମୋତେ ଫାଲତୁ କଥା ହେବା ପାଇଁ ସୁଯୋଗ ବି ମିଳିବ ନାହିଁ କି ମୁଁ କହି ବି ପାରିବି ନାହିଁ, ଯେହେତୁ ସେମାନଙ୍କୁ ବି ରେସପେକ୍ଟ କରୁଛି ନା। ମୁଁ ସାଙ୍ଗ ହେଲେ କି ହେଲା, ଗୋଟେ ବୟସର ରେସପେକ୍ଟ କରୁଛି। ଆଉ ସେମିତିକା ଲୋକକୁ ମୁଁ ଏଠି ଏମିତି ହେଲା, ଏଠି ସେମିତି ହେଲା, ଏଠି ଯାଇଥିଲି, ତାକୁ ଦେଖିଥିଲି, ଏମିତି କହିହେବ କି? ସାଙ୍ଗର ସାଙ୍ଗର ଲୋକ ହେଲେ କହିଦେଲେ ସେ ଆଉ ଟିକେ ଆମକୁ କ'ଣ ସେ ଭଜା ତରକାରୀରେ ତେଲ ଡାଲିଲା ପରା ସେ କହିବ ଆମକୁ, ହଉ ହଉ, ଠିକ ଅଛି, ଯାଇଥିଲୁ କାରି ଗୋଟେ ଦିନ ଯା, ଏମିତି ଡ୍ରେସ୍ ନାହିଁ, ଟିକେ ସେ ଡ୍ରେସ୍ ପିନ୍ଧ ଯା, ସେ ଟିକେ ସେ କଲର୍ ପସନ୍ଦ କରିବ, ତା ସାଙ୍ଗକୁ ପଚାରିଥିଲି ବୋଲିଦେବ ନାଇଁ କି? ସେଥିପାଇଁ ସାଙ୍ଗସାଥି ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମର ସାଙ୍ଗସାଥି ଠିକ ନାହିଁ, ଆମେ ପାପରେ ପଡ଼ିବା। ହିତୋପଦେଶ 13ର 20 ଟିକେ ପଢ଼ନ୍ତୁ।
ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସଙ୍ଗେ କ୍ଲେଶ ପାଇବ।
ହାଲେଲୁୟା।
ହାଲେଲୁୟା।
ଆମର ସାଙ୍ଗମାନେ କେମିତି ହେବାର ଅଛି? ଜ୍ଞାନୀ। ବାଛ ଆକ୍ଚୁଆଲି ସତରେ ଯଦି କିଏ ସାଙ୍ଗ ନାହିଁ ନାଇଁ କି, ଗୋଟେ ୱାଇଜ ପର୍ସନ, ଗୋଟେ ଜ୍ଞାନୀ ଲୋକକୁ ବାଛ ଯେ ମୁଁ କାହାକୁ ମୋର ସାଙ୍ଗ ବନେଇବି, ତାର ବୟସ ଯେତେ ବି ହଉ। ମାନେ ବାଇବଲ କହୁଛି, ମୂର୍ଖ ଲୋକମାନଙ୍କର ସଙ୍ଗେ ଯଦି ମିଶବା, କ୍ଲେଶ ପାଇବା। ସମୟ ପଡ଼ିଲେ ଥାନାରେ ବି ଯାଇ ହେବ। ମୁଁ ବିଗତ ଦିନ ମାନଙ୍କର ମସ୍ତ ମୁଁ ବିଲିଭ କରେ ଡେସ୍କ୍ରାଇବ କରିଛି ଯେ ଆମମାନଙ୍କର ଲକ୍ଷ୍ୟସ୍ଥଳ ପ୍ରତି ଯେଉଁ ସଚେତନ ହଉ, ଯେଉଁ ମେସେଜ ଥିଲା, ସେଥିରେ ମୁଁ କହିଛି ଯେ କେମିତି ଗୋଟେ ମୂର୍ଖମାନଙ୍କ ସଙ୍ଗେ ଗଲେ କ୍ଲେଶ ପାଇବ, ଇଭେନ୍ ଜେଲ୍ ଯିବାକୁ ପଡ଼ିବ। ସେମାନେ ଭୁଲ କରିବେ। ଗୋଟେ ପିଲା ଏମିତି ଆଗା ଆମର ନା କହିବିନି, ଆମର ଏଇ କିଛି ମାସ ତଳେ ଆମର ଛକରେ ଗୋଟେ ଗଣ୍ଡଗୋଳ ହେଲା। ଗୋଟେ 6-7 ଜଣ ଆସି ଗୋଟେ ଜଣକୁ ମାରିଦେଲେ, ମୁଣ୍ଡ ଫୁଣ୍ଡ ଫାଟତେ ମାରି, ହକି ବାଡ଼ି ଧରି କୁଟା ମାଡ଼, ସେ ମରି ବି ଯାଇଥାନ୍ତା, ଭାଗ୍ୟ ଭଲ ବଞ୍ଚିଗଲା। ତାପରେ କ'ଣ ହେଇଛି, ତାକୁ ଯେତେବେଳେ ପୁଲିସ ଧରିଲା, ସେ କହୁଛି ମୁଁ ଏକଲା ମାରିଲି। ଏବେ ପୁଲିସ ତାକୁ ଯଦି ଦୁଇ ଡାଙ୍ଗ ମାରିବ, କିଏ କିଏ ଯାଇଥିଲୁ ଡାକ ବୋଲେ ସେ ସବୁକୁ ଡାକବ କି ନାହିଁ? ଏ ମାଡ଼ ମାରୁ ମାନେ ମାରିଥିବ ଏକଲା କି ଦୁଇ ଲୋକ, ମାତ୍ର ଛଅ ଲୋକ ଯାଇକିନା ଜେଲ୍ ଭିତରେ ପଶିଥିବେ। ଚାରି କାନ୍ଥ ଅନ୍ଧାର, ଭୋକ ଲାଗିଲେ ଆଜି ବିରିୟାନୀ ଖାଇବି ବୋଲେ ମିଳିବ ନାହିଁ, କି ଚା ଟିକେ ପିଇବି ବୋଲେ ମିଳିବ ନାହିଁ, କି ମୁଁ ଟିକେ ବୁଲିଯିବି ବୋଲେ ବି ମିଳିବ ନାହିଁ। ସାଙ୍ଗସାଥି ଦ୍ୱାରା କେଡ଼େ ବଡ଼ ଖାତରେ ପଡ଼ୁଛନ୍ତି ଜାଣିଛନ୍ତି ତ? ସେଥିପାଇଁ ସାଙ୍ଗସାଥି ହେଉଛନ୍ତି ମେନ୍ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା କହୁଛି, ବିଲିଭ କର, ମୁଁ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ, ପ୍ରଭୁଙ୍କୁ ଆସିଲା ମାନେ ପାଇଲା ପରେ ମଧ୍ୟ, ଆତ୍ମିକରେ ବଢ଼ିଲା ପରେ ମଧ୍ୟ, ମୋର ସାଙ୍ଗସାଥି ମିଶିଲା ପରେ ମୁଁ ବହୁତ ବଡ଼ ଭୁଲ କରୁଛି, ଯୋଉଟା ମୁଁ ଏବେ ବି ଅଫସୋସ କରୁଛି। ମୁଁ ନୂଆରେ ଥିଲି, ଖ୍ରୀଷ୍ଟିଆନ ଏତେ ମେଚର୍ଡ ନଥିଲି, ତଥାପି ମୋର ଦ୍ୱାରା ଭୁଲ ହଉନଥିଲା। ମୋତେ ମେଚର୍ଡ ହେଲା ପରେ ବି, ପ୍ରଭୁଙ୍କୁ ଅଧିକ ମାତ୍ରାରେ ଜାଣିଲା ପରେ ବି, ଗୋଟେ ସାଙ୍ଗସାଥି ଏମିତି ମୋର ଆସିଲେ ଯୋଉଟାକି ମୋର ଭୁଲ ପାଇଁ ମୁଁ ରିଗ୍ରେଟ୍ କରିବି, ହେତ୍ ତରିକାଟା ଏମିତି କି ବୋଲି। ତ ମୁଁ ବିଲିଭ ମାନେ ମୁଁ କହିବା ପାଇଁ ଚାହେଁ, ଆସୁରାନ୍ସ ଦେବା ପାଇଁ ଚାହେଁ, ଆଉ ଥରେ କହୁଛି, ମେନସନ୍ କରୁଛି, ବି ଆୱେର, ଜାଗ୍ରତ ହୁଅ ଯେ କିଏ ତୁମର ସାଙ୍ଗ, ଆଣ୍ଡ ବି କେୟାରଫୁଲ, ସଚେତନ ବି ଓ ଜାଗ୍ରତ ବି ହଉ, ସଚେତନ ବି ହଉ। ତାପରେ ମୁଁ କହିବା ପାଇଁ ଚାହେଁ କ'ଣ, ଆଜି ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରୁଛନ୍ତି, ତାର ଆଉ ଗୋଟେ କାରଣ ଦେଖିଲେ, ପଇସା ବେଶୀ ହେଇଗଲା, ଡାବୁ ଡାବୁ ବେଶୀ ହେଇଗଲେ ପାପ। କେମିତି? ପଇସା ବେଶୀ ହେଇଗଲା, ଚାଲ ଆଜି କୋଉଠି ଯିବା? ସେ ରେଷ୍ଟୁରାଣ୍ଟରେ ଯିବା ଖାଇବା, ସେ ପବ୍ରେ ଯିବା ପିଇବା, ସେଠି ଯିବା ଆଜି ଏନ୍ଜୟ କରିବା। ଆଉ ବେଶୀ ତ କହି ହେବନି ଖୋଲିକିନା, ସେଥିପାଇଁ କହୁନି, ଅଳ୍ପ ଅଳ୍ପ କହୁଛି। ଆଜିକାଲି ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଆଉଟଡୋର ବୁଲିବା ପାଇଁ, ଏମିତିକା ପାପ ମାନେ କରୁଛନ୍ତି, ତାଙ୍କର ବାବା ମା ଇଭେନ୍ ସ୍ୱପ୍ନରେ ବି ଭାବିନଥିବେ। ସେମାନେ ଭାବୁଛନ୍ତି ମୁଁ ହିଡେନଲି କରୁଛି। ଟଙ୍କା ବେଶୀ ହେଇଗଲେ ନାକି ଫାଲତୁ ଚିନ୍ତାଧାରା ଆସେ। ଟଙ୍କାର ଯେଉଁମାନେ ରାଇଟ୍ ୟୁଟିଲାଇଜ କରି ଜାଣିନଥିବେ। ଆମମାନେ ଗୋଟେ ବାଇବଲର ଗୋଟେ ଏକ୍ଜାମ୍ପଲ ନେବା। ପ୍ରତିଟି ମାନେ ପଏଣ୍ଟରେ ଆମମାନେ ଗୋଟେ ଗୋଟେ ବାଇବଲ ଭର୍ସରୁ ଆମମାନେ ଏକ୍ଜାମ୍ପଲ ନେବା। ମୋ ସହିତ ପଢ଼ନ୍ତୁ, ଲୁକ 15 କାଢ଼ନ୍ତୁ। ପ୍ରୋଡିଗାଲ ସନ୍, ଅପବ୍ୟୟ ପୁତ୍ର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଲୁକ 15ର 12 ଟିକେ ପଢ଼ନ୍ତୁ।
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ।
ହାଲେଲୁୟା। ଯୋଉ ମୋର ବାଣ୍ଟ ଅଛି ମତେ ଦେଇଦିଅ, ଆଉ ମୁଁ ଯାଏ ମାନେ ଏସ୍ କରିବି କି ଯାହା କରିବି। ସେଥିରେ 15 ପଦରେ ଲେଖା ଅଛି, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣା ସମ୍ପତ୍ତି ଉଡ଼ାଇଲା। ଆଜି ଗୋଟେ ଗୋଟେ ଲୋକ ଯଦି ହଠାତ୍ କେତେବେଳେ ପଇସା ଆସିଲେ, ସେ କିଛି ଦେଖିବ ନାହିଁ, ଫାଟଲା ଘର ଥିବ, ମାତ୍ର ଯେମିତି ଯାଇକିନା ଗୋଟେ 2-3 ଲାଖ ଟଙ୍କା ଦେଇ ବାଇକ୍ କିଣିଦେବି। କିଛି ନଥିବ ଘରେ, ଭଲ ଗୋଟେ ରେଫ୍ରିଜରେଟର ନଥିବ କି କିଛି ନଥିବ, ଗୋଟେ ବ୍ରାଣ୍ଡେଡ ଫୋନ୍ ଧରିଦେବି। କିମ୍ବା ଗୋଟେ ଘର ମଧ୍ୟ ଭଲ ନଥିବ, ଗୋଟେ ଫୋର୍ ହ୍ୱିଲର ଧରି ପଳାଇ ଆସିବି। ମାସକୁ ଇନକମ୍ ସେତିକି ନଥିବ, ସେତିକି ବ୍ରାଣ୍ଡର କପଡ଼ା ପିନ୍ଧିବି। ଦୁଇଟା ପଇସା ହେଇଗଲା ଯେ କଦାଚାରରେ ଉଡ଼ଉଛ, ମ୍ୟାନେଜ କରିବାକୁ ଜଣା ନାହିଁ। ଏମିତି ଜିନିଷ ମୁଇଁ ଭଲ ଭଲଟା ପିନ୍ଧିବି ଆଉ ଛକ ଛକରେ ଛିଡ଼ା ହେବି, ମୋତେ ଦେଖିକି ଲୋକ ଆଟ୍ରାକ୍ଟ ହୁଅନ୍ତୁ। ତାପରେ ମୁଇଁ ସେମାନଙ୍କୁ ଡେଟ୍ ପାଇଁ ଧରିଯିବି, ସେମାନଙ୍କ ସହିତ ମୌଜ ମଜଲିସ କରିବି। ପଇସା ଦୁଇଟା ହେଲାରୁ ଖ୍ରୀଷ୍ଟିଆନ ମାନେ ପାପ କରୁଛନ୍ତି, ଏଇଟା ଜାଣିବା କଥା। ପ୍ରଭୁ ଆଜି ଆମକୁ ପଇସା ଦେଇଛନ୍ତି, କାର ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଆମେ ପ୍ରଭୁ ପାଇଁ ବ୍ୟବହାର କରବାର ନା ଗାର୍ଲଫ୍ରେଣ୍ଡ ଧରିକିନା ବୁଲବାର? ଖ୍ରୀଷ୍ଟିଆନ ଲୋକମାନେ, ବହୁତ ଲୋକ ପଇସାକୁ ଠିକ ମେଣ୍ଟେନ କରିନପାରି ଏ ଅପବ୍ୟୟ ପୁତ୍ର ଭଳିଆ ପାପ କାମରେ ଅଛନ୍ତି। ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରୁଛନ୍ତି ବୋଲି କିଏ କହିବ, ଡାବୁ ବେଶୀ ଆଗଲି ତେବର ପାଇଁ ଓ ଭୁଲ ବାଟେ ବାହାରି ଗଲ। ଦେଶୀ ମଦ ପିଇବାଟ ଛାଡ଼ି ଇଂଲିଶ ମଦ ପିଉଛି, ଆଉ ରାତି ରାତିରେ ଆସୁଛି ପବ୍ରେ ଯାଇ, ବାରରେ ଯାଇ। ହାଲେଲୁୟା। ତ ଆଜି ଆମମାନେ ଏ ବିଷୟରୁ ଶିଖିବାର ଅଛି। ତାପରେ ଆଉ ଗୋଟେ ବିଷୟ ଶିଖିବା। ମାନେ ପଇସା ନଥିଲେ ବି ବେଶୀ ଗୋଟେ ଗୋଟେ ଲୋକ ପାପ କରୁଛନ୍ତି। କେମିତି ଦେଖନ୍ତୁ, ଆପଣମାନେ ଜାଣିନଥିବେ କି ଜାଣିଥିବେ ଯେତିକି ଜଣ ବି, କିନ୍ତୁ ଆଗାମୀ ଦିନମାନଙ୍କ ସିଓର ଜାଣିବେ। ଯେତେବେଳେ ଆଉଟ୍ ଅଫ୍ କୋରାପୁଟ ଯାଅ, ହେଲା, ବେଶୀ ଦୂର ବି ନାହିଁ, ଭୁବନେଶ୍ୱର ହଉ, ବିଶାଖାପାଟଣା ହଉ, କିମ୍ବା ଆମମାନଙ୍କର ଯେଉଁ ବି ଗୋଟେ ଭଲ ବଡ଼ ବଡ଼ ସିଟିରେ ଯାଅ, ସେଠି ଲୋକ ପଇସା ପାଇଁ ପାପ କରୁଛନ୍ତି। ଖ୍ରୀଷ୍ଟିଆନ ହେଇଥିବେ, ମାତ୍ର ଭଲ ବିଷୟ ଟିକେ ପାଇବି ବୋଲି ସେମାନେ ପାପ କରିବେ, ଅଡଲ୍ଟରୀ, ବ୍ୟଭିଚାର କାମ କରିବେ। ମୋ ସହିତ ଗୋଟେ ପଢ଼ନ୍ତୁ ବାକ୍ୟ, ଲୁକ 7 ଟିକେ କାଢ଼ନ୍ତୁ। ଲୁକ 7ର 36, 36, Luke chapter 7 verse 36।
ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ।
ହଁ, କାହାକୁ ନିମନ୍ତ୍ରଣ କଲେ? ଯୀଶୁଙ୍କୁ। ହଁ, ତାପରେ?
ସେଥିରେ ସେ ଫାରୁଶୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି
ବାସ୍, ଟିକେ ରୁହନ୍ତୁ ଭଉଣୀ ସେଠି। ପାପିଷ୍ଟା ସ୍ତ୍ରୀ, ଏ ସିନଫୁଲ ୱମେନ୍ ବୋଲି ଲେଖାଯାଏ ଇଂଲିଶରେ, ଠିକ ଅଛି। ସେ ଲୋକ, ସେ ସ୍ତ୍ରୀ ଲୋକଟି କ'ଣ ସୁଗନ୍ଧି ତୈଳ, ମାନେ ଏକ୍ସପେନ୍ସିଭ ପରଫ୍ୟୁମ୍ ବୋଲି ଲେଖାଯାଏ। ଆଉ ମୁଁ ଗୋଟେ ଥର କହିଥିଲି ଆପଣମାନଙ୍କୁ, ସେ ପରଫ୍ୟୁମ୍ର ଦାମ ଗୋଟେ ବର୍ଷର, ମାନେ ସେ ଡେଜ୍ରେ ଯଦି କାଉଣ୍ଟ କଲେ, ସେ ଗୋଟେ ବର୍ଷ ଯାଏଁ ବସି ଖାଇପାରିଥାନ୍ତା। ମାନେ ଆଜି ଡେଟ୍ରେ ମିନିମମ୍ ଗୋଟେ ଡେଲି ୱେଜେସ୍ ଲେବରର ସାଲେରୀ ବା ତାର ଇନକମ୍ ହିସାବରେ ଦେଖିଲେ ପାଖାପାଖି 1,80,000। ସେତେ କଷ୍ଟଲି ପରଫ୍ୟୁମ୍ ସେଟା। ସେ ତୈଳ ଆଣି ସେ କ'ଣ କରୁଛି? 38 ପଦ।
ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା।
ହାଲେଲୁୟା। ସେ ଏତେ କଷ୍ଟଲି ପରଫ୍ୟୁମ୍ ଆଣିକି କ'ଣ କରୁଛନ୍ତି? ଯୀଶୁଙ୍କ ପାଦ ତଳେ ଅଜାଡ଼ି ଦେଉଛନ୍ତି। ସେ କହୁଛନ୍ତି, ଆଜିଠୁ ମୋତେ ଏ ପରଫ୍ୟୁମ୍ ଲଗେଇକି ରାସ୍ତା ଛକରେ ଛିଡ଼ା ହେବାକୁ ପଡ଼ିବ ନାହିଁ ମୋର ଦେହ ବିକିବା ପାଇଁ। ଆଜିଠୁ ମୋର ଭବିଷ୍ୟତ ତୁମେ, ମୋର ପେଟକୁ ଦାନା ଦେବା ଲୋକ ତୁମେ। ଆଜି ଅନେକ ଲୋକ ମୋର ଭବିଷ୍ୟତ କେମିତି ହେବ, ମୁଁ କେମିତି ଟିକେ ପଢ଼ିବି। କେତେଟା ଇଣ୍ଟରଭ୍ୟୁ ବୁକ୍ରେ ପଢ଼ା ମାନେ ପଚାରିଯାଏ। ମୁଁ ଆଗ ଦିନ ମାନଙ୍କର ଦେଖୁଥିଲି, ଗୋଟେ ଝିଅକୁ ପଚାରିଯାଏ, ଆଉ ମା, ତୁମେ ଏମିତି କାମ କାହିଁକି କରୁଛ ଏଇଭଳିଆ ବିଷୟ? ସେ କହେ, ନାଇଁ, ମୋର ଘରର ଅସୁବିଧା ସେମିତି ଏମିତି ଏମିତି। ବହୁତ ଖ୍ରୀଷ୍ଟିଆନ ଝିଅମାନେ, ମୁଁ ଗୋଟେ ଥର ସକ୍ ଷ୍ଟାଣ୍ଡ ନେଇଗଲି ପୁରା, ମାନେ ଏମିତି ବି ଗୋଟେ ଖ୍ରୀଷ୍ଟିଆନ ଝିଅ ଅଛନ୍ତି ଯେ କି ଟିକେ ବିରିୟାନୀ ଗୋଟେ ଦେଇଦେଲା ଗୋଟେ ପିଲା ବୋଲି ତାର ବାଇକରେ ବସି ପଳାଉଛି। ବାহ, କେଏଫସି ଚିକେନ ଟିକେ ଖୁଆଇଦେଲା ବୋଲି ପାର୍କରେ ଯାଇ ବୁଲୁଛି ତା ସହିତ। ଖାଇବାଟା ଟିକେ ପାଇଁ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଗୁପଚୁପ ଟିକେ ପାଞ୍ଚଟା ସାଙ୍ଗ ବସିଥିବେ, ଗୁପଚୁପ ଖାଉଥିବେ, ଗୁପଚୁପ ଖାଉଥିବେ, ଗୋଟେ ପିଲା ଟିକେ ଆଇବ ରୋମିଓ ଭଳିଆ, ଗୁପଚୁପର ଯେତିକି ବିଲ୍ ହେଲା ପେଡ୍ କରିଦେବ ବୋଲେ ଫୋନ୍ ନମ୍ବର ଦେଇଦେବେ ସାଙ୍ଗେ ସାଙ୍ଗେ। ଅଛନ୍ତି ଏମିତି ଝିଅମାନେ। ଗୋଟେ ଛୋଟ ଛୋଟ ବିଷୟ, ଆଜି ଅଭାବ ଅଛି ବୋଲି ବି ତମେ ଏତେ ଏମିତି କାମ କରିବ କି? ଡାବୁ ହେଲେ ମିଶା ପାପ କରିବ, ଡାବୁ ନହେଲେ ମିଶା ପାପ କରିବ। ଫୋନ୍ ନମ୍ବର ଦେବ, ଫୋନ୍ ନମ୍ବର ଗଲା ପରେ ହାଲୋ, ରାତି ବେଳେ ଚାହବ, ଆଉ ଥରେ ଗୁପଚୁପ ଖାଇବା ପାଇଁ ଆଇବି କି, ଆସ ଡାବୁ ଦେବି। ମୁଁ କ'ଣ କହିବା ପାଇଁ ଚାହେଁ, ଦେଖନ୍ତୁ, ଆଜିକାଲି ଖ୍ରୀଷ୍ଟିଆନ ମାନେ, ଆମମାନେ ଯେମିତି ସାନ ଥିଲାବେଳେ, ମାନେ ମୋତେ ଦୁଃଖ ଲାଗେ ଏଇଟା, ମୁଁ ଯେମିତି ଥିଲି ବୋଲି, ସେ ପୂଜାରେ, ମୂର୍ତ୍ତି ପୂଜାରେ ଚୂଡ଼ା ଚିନି ଘାଣ୍ଟିଥିବେ, ବୁନ୍ଦି ସେଓ କଦଳୀ ଟିକେ ପକାଇଥିବେ, ଖାଇବାକୁ ମିଠା ଲାଗିବ ବୋଲି ଖାଇ ଦଉଥିଲୁ। ଆମକୁ ଜଣା ନାହିଁ ଯେ ମୂର୍ତ୍ତି ପୂଜାଟା ଖାଇବାର ନାହିଁ ବୋଲି। ଜାଣିଥିଲେ ବି ସେ ଖାଇ ପକାଉଥିଲୁ, ମିଠା ଲାଗୁଛି ତ। ଆଉ ଆଜି ଖାଇବା ମିଠା ପାଇଁ ଟିକେ ଆମେ ପାପ କରୁ। ଜଗନ୍ନାଥ ମନ୍ଦିର ତଳେ କିଏ କିଏ କାକରା ଖାଇଛ? ମୁଇଁ ଖାଉଥିଲି ଗୋଟେ ଦିନ କାକରା ଭିତରେ ବସି। ଏ ରେ, ନଡ଼ିଆ ଭାଙ୍ଗିଲେ କି ନାଇଁ, ଜଲ୍ଦି ଆଣରେ, ମିଶାଇ ପାରୁଛି ରେ, ଏଇଟା ପୂଜା କଲା ନଡ଼ିଆ କି ହେଲେ? ନାଇଁ ନାଇଁ, ଆରେ ଖାଇବି ନା ଏଠି। ଏ କାକରା କେତେ ମିଠା ମିଶା ଥାଉ, ଏଠି ପୂଜା ନଡ଼ିଆ ମିଶିଛି ବୋଲେ ମୁଇଁ ଖାଇବି ନାହିଁ। ଏଇଟା କିଏ ଦେଖୁଥିବେ ବୋଲେ ଅନେକ ଲୋକ କୁହନ୍ତି, ନାଇଁ ଆଉ ତମରଟା ଆମେ ଖାଉଛୁ, ଆମରଟା ତମେ ଖାଇଲେ ହେବନି। ଆରେ ଏଠି ଯୀଶୁ ଭଳିଆ ଦେଖାଯାଉଥିବା ମୂର୍ତ୍ତି ଫଟୋ ରଖି ତମେ ପୂଜା କରିଦେଲେ ଆମେ ଖାଇବୁ ନାହିଁ, କାରଣ ଆମର ଯୀଶୁ ଜୀବିତ ଈଶ୍ୱର। ଆମେ ମୂର୍ତ୍ତିକୁ ପୂଜା କଲାଟା କାହିଁକି ଖାଇବୁ? କାହିଁ ସେ ମରିଛନ୍ତି ଯେ ତାଙ୍କୁ ପୂଜା କଲାଟା ଆମେ ଖାଇବୁ? ତୁମେ ଖାଅ, ଆମେ କାହିଁକି ଖାଇବୁ? ଆଜି ଟିକେ ଜାଣନ୍ତୁ, ଖାଇବାଟା ଟିକେ ପାଇଁ ମଧ୍ୟ ପାପ କରୁଛନ୍ତି ଲୋକମାନେ। କିଏ ଗୋଟେ ବ୍ରତ ଭୋଜିରେ ଡାକିଦେବେ, କିଏ ଗୋଟେ ମନ୍ଦିର ଭୋଜିରେ ଡାକିଦେବେ, ଉବକା ଖାଇବାକୁ ମିଳିବ ବୋଲି ପାରିବେ। ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରୁଛନ୍ତି? ଏଟା ରିଜନ। ଏ ଟିକେ ଟିକେ ବିଷୟ ଏକା ନାଇଁ କି ଆକୁ ବହୁତ ବଡ ପାପ କରେ। ସଚେତନ ହୁଅ, ଜାଗ୍ରତ ହୁଅ। ଡାବୁ ଥିଲେ ମିଶା ପାପରୁ କେମିତି ବଞ୍ଚିତ ରଖିବ, ଡାବୁ ନଥିଲେ ମଧ୍ୟ କେମିତି ପାପରୁ ନିଜକୁ ବଞ୍ଚିତ ରଖିବ, ସେଇଟା ଟିକେ ଶିଖନ୍ତୁ। ଆଉ ଯଦି କିଏ କହିବ, ଆଜ୍ଞା ମତେ ଡାବୁ ମିଶା ନାହିଁ, ଭୂତେକ ମିଶା ନାହିଁ, କମ ମିଶା ନାହିଁ, ଠିକ ଅଛି, ହେଲେ କିସ ଅଛି? ହେଲେ ମିଶା ପାପ ହଉଛି, ଏଇଟା କେମିତି କଥା? ଡାବୁ ଭୂତେକ ନାହିଁ, କମ ନାହିଁ, ହେଲେ ମିଶା ପାପ ହଉଛି। ଗୋଟେ ଯୁବା ଯୁବତୀ କ୍ଷେତ୍ରରେ ହେବ କି ନାହିଁ? ଅନେକ ଲୋକ ଘରେ ଖାଇବା ପାଇଁ ବି ଯେତିକି ଦରକାର ଅଛି ଓ ଏକ୍ସେସ୍ ନାହିଁ କି ବେଶୀ ହୀନସ୍ତା ବି ନାହିଁ, ତଥାପି ସେ ଖ୍ରୀଷ୍ଟିଆନ ପୁଅ ବା ଝିଅ ସେମାନେ ପାପ କରୁଛନ୍ତି। ମୋ ସହିତ ପଢ଼ନ୍ତୁ ଆପଣ ପରମ ଗୀତ, ପରମ ଗୀତ 8ର 4।
ଆଗୋ ଯିରୂଶାଲମର କନ୍ୟାଗଣ, ମୁଁ ତୁମ୍ଭମାନଙ୍କୁ ଶପଥ ଦେଉଅଛି ଯେ ପ୍ରେମର ବାସନା ନହେବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ।
ହାଲେଲୁୟା।
ହାଲେଲୁୟା।
ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମେ ପ୍ରେମକୁ ଜଗାଅ ନାହିଁ। ମାନେ ବୟସ ବିବାହ ହେବାର ହେଇନାହିଁ, ମାତ୍ର ଏ ପୁଅ ଏ ଝିଅମାନେ କ'ଣ ବାସନାକୁ ନିଜର କଣ୍ଟ୍ରୋଲ କରି ନପାରି ସେମାନେ ନିଜକୁ ନିଜେ ଟେମ୍ପଟେଡ୍ କରାଉଛନ୍ତି। କେମିତି? ଖରାପ ଭିଡ଼ିଓ ଯାକ ସବୁ ଦେଖିକିନା। ତୁମକୁ ଖାଇବା ପାଇଁ ନଥିଲା, ତୁମେ ଭୁଲ କାମ କରିଥାନ୍ତ, ଠିକ ଅଛି।
ଖାଇବା ପାଇଁ ଡାବୁ ବେଶୀ ହେଇଗଲା, ଭୁଲ କାମ କରିଥାନ୍ତ, ଠିକ ଅଛି। ସବୁ ବିଷୟ ସମାନତା ରହିଲା ପରେ ମଧ୍ୟ ନିଜର ସମୟ ପୂର୍ବରୁ ନିଜର ଦେହର ବାସ୍ନାକୁ କାହିଁକି ଜଗାଉଛ? ଆଜି ଆମମାନେ ଜାଣିବାର ଅଛି, ଅନେକ ଲୋକ ପର୍ନ ଭିଡ଼ିଓ ଦେଖି କି କିଛି ଖରାପ ଭିଡ଼ିଓ ଦେଖି କି ଖରାପ ନ୍ୟୁଜ୍ ଯାକ ପଢ଼ି ଘରେ ଏକଲା ଥିବେ, କିଏ ନଥିବେ। ମୁଁ ଆଉ ଟିକେ ଡିପଲି କହିଥାନ୍ତି, ମାତ୍ର ସରି ଟୁ ସେ ଯେ ଭଉଣୀମାନଙ୍କର ଉପସ୍ଥିତିରେ କହି ହେଉନାହିଁ। ଯଦି କିଏ ମୋତେ ପର୍ସନାଲି ଆସି ପଚାରିବ, ଗୋଟେ ପୁଅ ଝିଅମାନଙ୍କ ବିଷୟ ତ ଏତେ କହିପାରିବି ନାହିଁ, ଯେହେତୁ ମୁଁ ଅନମେରିଡ଼ ଆଉ ତାଙ୍କର ବିଷୟ ମୁଁ ଏତେ ଜାଣିବି ନାହିଁ। କିଏ କହିବା ଲୋକ ଥିଲେ ତ ଜାଣିବି। ମାତ୍ର ମୁଁ ପିଲାମାନେ କେମିତି ବାସ୍ନାକୁ ଜଗାଉଛନ୍ତି, ସେଇଟା ମୁଁ କହିବା ପାଇଁ ଚାହେଁ। ମୁଁ କ'ଣ କହିବା ପାଇଁ ଚାହୁଁଛି, ଭଲସେ ବୁଝନ୍ତୁ। ନିଜର ବାସ୍ନା ଯୋଉ ହୃଦୟର, ମାନେ ଏଟା ଅନେକ ଲୋକଙ୍କ ପାଇଁ ଭୁଲ। ଖରାପ ଭିଡ଼ିଓ ମାନେ ଦେଖି ନିଜକୁ ନିଜେ ତମେ କାହିଁକି ଏକ୍ସାଇଟମେଣ୍ଟ କରୁଛ? ତମର ଟାଇମ୍ ହେଇଛି କି ଏବେ? ଉଦଲିଆ କାହିଁକି ବାହାରି ଯାଉଛ? ଟାଇମ୍ ହେଇଛି କି ଏବେ? ପ୍ରେମର ବାସ୍ନା ନ ହେବା ପର୍ଯ୍ୟନ୍ତ ତୁମେ ଏସବୁକୁ ଜଗାଅ ନାହିଁ। ପ୍ଲିଜ୍ ଦୟାକରି ଧ୍ୟାନ ଦିଅନ୍ତୁ, କୋଉଥିପାଇଁ ଆଜି ଖ୍ରୀଷ୍ଟିଆନ ପାପ କରୁଛି, ଏ ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଜି ଏସବୁ ଭଳିଆ ଡାଲି ଭାତ ପାଇଁ ଟିକେ ପଢ଼ନ୍ତୁ, ଟିକେ ମଜା ଲାଗିବ ସେ। ଜେନେସିସ୍, ଆଦି ପୁସ୍ତକ 25 କାଢ଼ନ୍ତୁ ଟିକେ। ଆଦି ପୁସ୍ତକ 25ର 29 ପଢ଼ନ୍ତୁ ଟିକେ।
ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ସେହି ସମୟରେ ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ, ରଙ୍ଗା ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି ଜ୍ୟେଷ୍ଠ ଅଧିକାର ମୋର କି ଲାଭ? ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତା ନିକଟରେ ଶପଥ କଲା। ଏହି ରୂପେ ସେ ଆପଣା ଜ୍ୟେଷ୍ଠ ଅଧିକାର ଯାକୁବକୁ ବିକ୍ରୟ କରିଦେଲା।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଏଠି କଣ ପାଇଁ ସେ ଜ୍ୟେଷ୍ଠ ଅଧିକାର ବିକ୍ରୟ କରିଦେଲା? କିଏ? ଏସଉ। କଣ ପାଇଁ? ଡାଲି ଭାତ ପାଇଁ। ଅବ୍ରାହମର ନାତି କେ? ଯାକୁବ, ଏସଉ। କାହିଁକି? ଅବ୍ରାହମର ପିଲା କିଏ? ଇସାକ। ଇସାକର ପୁଅ କିଏ? ଏସଉ ଆର୍ ଯାକୁବ। ଜଗରା ଜାତିସ୍ ଦେଖିଲା ବେଳକୁ କୋଟିପତି। ଏ ନାତିସ୍ କଣ ଭୋକ ରହୁଛି କି 10 ଦିନ ହେଲା? ଏ ଯାଇଛି ଟିକେ ଶିକାର କରିବା ପାଇଁ। ଏବେ ଯେମିତି ଆମେ ଦିନ ସାରା ଯାଇ ଥକି ଥକି ଆସିଲୁ, ତ ଆମେ କଣ ଗୋଟେ ଓଳି ନ ଖାଇଲେ ମରିଯିବୁ ନା ଆମର ହାତ ଗୋଡ଼ ମାନେ କଲ ଖାଲି ହେଇଯିବ? ମୁଁ ବିଲିଭ କରେ ଇସାକ ଘରେ କୁଟକୁଟା ଖାଇବାଟା ଥିବ। କାହିଁକି? ଦୁଇଟା ପୁଅ ଥିଲେ, ମସ୍ତରେ ଏତେ ଖାଉଥିବ। କାହିଁକି ନା ସେ ଲେଖାଯାଏ ଉପର ପଦ ମାନଙ୍କର ପଢିବେ, ମାନେ ଯାକୁବ ନାକି ହରିଣ ମାଂସ ମସ୍ତ ରୋଷେଇ କରିବ। ସେଥିପାଇଁ ରିବିକା ବେଶୀ ଭଲ ପାଉଥିଲା ଯାକୁବକୁ। ଠିକ ଅଛି। ତ ଏ ପ୍ରକାର ଘରେ ଗୋଟେ ଘରେ ବଢୁଥିବା ପିଲା ଗୋଟେ ଦିନ ଯାଇକି ଶିକାର କରିଛି କି 2 ଦିନ, ମୁଁ ଲେଖା ହେଇନାହିଁ, କିନ୍ତୁ ମୁଁ ବିଲିଭ କରେ ଯେ ସେ ଶିକାର ପାଇଁ ଯାଇ ଆସିଥିଲା। ମାନେ ସକାଳେ ବାହାରିଥିବ, ସଞ୍ଜ ଭିତରେ ଫେରିଥିବ। ସେତିକି ଭିତରକୁ ଏ କ'ଣ ଭୋକକୁ ଟିକେ କଣ୍ଟ୍ରୋଲ ନ କରି ଜ୍ୟେଷ୍ଠ ଅଧିକାରକୁ ବିକି ଦେଉଛି। ଆଜି ଆମର ଭିତରେ ସେ ଭୋକକୁ ଟିକେ, ସେ ଖାଇବାକୁ ଟିକେ କଣ୍ଟ୍ରୋଲ ନ କରି ଏ ସ୍ୱର୍ଗ ରାଜ୍ୟକୁ ବିକି ଦେଇ ନରକେ ଯାଇ ବାସା ହେଉଛି ବୋଲିଲା ପରେ ଭୋଗ ଟିକେ ଖାଇକିନା ଅଶୁଚି ହେଇଯାଉଛୁ। ଗୋଟେ ଖାଇବା ବିଷୟ ପାଇଁ ଆଉ ଜଣକୁ ଆମମାନଙ୍କର ଉପରେ ଅଧିକାର ଦେଇ ଦଉଛୁ। ତ ଆଜି ଆମମାନଙ୍କର ଅଧିକାରକୁ ଆମେ କାହାକୁ ବିକୁଛୁ? ଏ ଚୁଡ଼ା ଖାଇବା ପାଇଁ ଆମେ ଅଧିକାର ବିକୁ, ଟିକେ ଚିନି ଚୁଡ଼ା ପକାଇ ଦେବେ ବୋଲି। ତ ବୁଝନ୍ତୁ ଟିକେ, ଖାଇବା ବିଷୟ ପ୍ରତି ମଧ୍ୟ ଜାଗ୍ରତ ହେବାର ଅଛି। ନହେଲେ ଆମେ ଗୋଟେ ଗୋଟେ ଥର ଟିଫିନ ଖାଇଲେ 22ଟା ପୁରୀ ଖାଉଥିଲୁ। ପ୍ରଭୁଙ୍କର ଦୟାରେ ଟିକେ ସୁଧୁରିଲୁ। ଏତିକି କିଏ ଖାଇବ କି କୁହ ତ? ମିଛ କହୁନା ହେଲା। କାହିଁ ଗଲେ ଏମିତି ଥିଲି ମୁଁ। ମୋର ଖାଇବା ଆଡ଼ିକ୍ସନ୍, ମୁଁ ଏବେ ବି ଭୟ କରେ, ପ୍ରଭୁ ସେଟା ଯେମିତି ନ ଆସୁ। ଚାଉମିନ ଦୋକାନରେ ବସିଲେ ରୋଲ, ସୁପ୍, ଚାଉମିନ ସବୁ ନ ଚାଖିଲେ ମୁଇଁ ଆଇବିନି ସେ ଦୋକାନରୁ। ଏତେ ଖାଉଥିଲି। ଖାଇବାଟା କ'ଣ କଲା, ମୋତେ ଧୀରେ ଧୀରେ ପ୍ରଭୁଙ୍କର ଠାରୁ ଦୂରକୁ ନଉଥିଲା। ବେଶୀ ଖାଇ ଦଉଥିଲି ଆଉ ମାନେ ଟିକେ କ'ଣ କି ବଡି ୱେଟ୍ ବେଶୀ ଲାଗିଲେ ଢିଲାପଣ ହେଇଯାଉଥିଲା କି ମାନେ ଟିକେ କମ୍ଫର୍ଟେବଲ ଫିଲ୍ ଲାଗୁନଥିଲା। ସେଥିପାଇଁ ଖାଇବା ବିଷୟ ଯୋଗୁଁ ଆଜି ଅନେକ ଲୋକ କ'ଣ କରୁଛନ୍ତି, ପ୍ରଭୁଙ୍କ ଠାରୁ ଦୂରୀକୃତ ହେଇଅଛନ୍ତି। ତାପରେ ଆଉ ଆମେମାନେ ଆଉ ଗୋଟେ ବିଷୟ ଶିଖିବା। ଆଜିକାଲିର ଖ୍ରୀଷ୍ଟିଆନ ମାନେ ଧନ କମାଇବା ପାଇଁ, କ'ଣ ପାଇଁ, ଡାବୁ କମାଇବା ପାଇଁ ମଧ୍ୟ ପାପ କରୁଛନ୍ତି। କରୁଛନ୍ତି ନା ନାଇଁ? କରୁଛନ୍ତି। ଆଜିକାଲିର ଖ୍ରୀଷ୍ଟିଆନ ମାନେ କ'ଣ ପଇସା କମାଇବା ପାଇଁ ଗଞ୍ଜାଇ ବେପାର କରୁଛନ୍ତି। ଆଜିକାଲିର ଖ୍ରୀଷ୍ଟିଆନ ମାନେ ପଇସା କମାଇବା ପାଇଁ ରାଜନୀତିକୁ ଆପଣାଉଛନ୍ତି। ନା ଥିବ ଗୋଟେ ଖ୍ରୀଷ୍ଟିଆନ ନା, କିନ୍ତୁ ହିନ୍ଦୁ ନାଁ ଲେଖିକିନା ସେମାନେ କ'ଣ କରୁଛନ୍ତି କହିବି ନାହିଁ, ନହେଲେ ୟୁଟ୍ୟୁବରେ ଦେଖୁଛନ୍ତି, କାହିଁକି କହିଲୁ ବୋଲବେ। ସେଥିପାଇଁ ନାଁ କମାଇବା ପାଇଁ କ'ଣ କରୁଛନ୍ତି? ନିଜକୁ ହିନ୍ଦୁ ନାଁ ଦେଇ ଦଉଛନ୍ତି ଆଉ ବ୍ୟାନର ମାରି ଦଉଛନ୍ତି ଯେ ମୁଇଁ ଫାଲନା, ମୁଇଁ ଆରେ ଏବେ ମୋତେ ଖ୍ରୀଷ୍ଟିଆନ ବୋଲି କୁହ ନାହିଁ, ନହେଲେ କ'ଣ କରିବେ, ମୋତେ ଟିକେଟ ଦେବେ ନାହିଁ, କାଟିଦେବେ। ଆମେ କ'ଣ ହେଇନଥାନ୍ତୁ? ଆମକୁ କ'ଣ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇନାହାନ୍ତି, ଡାବୁ ଦେଇନାହାନ୍ତି? ଆମେ ସେ ପଲିଟିକ୍ସ ଭିତରେ ଯିବୁ କାହିଁକି? ଏ ଶୈତାନର ଯୁଗରେ ଆମେ ରାଜ କରିବା ପାଇଁ ଡାବୁ କମାଇବା ପାଇଁ ପଲିଟିକ୍ସକୁ ଆପଣାଉଛନ୍ତି। କେଡ଼େ ଦୁଃଖର ବିଷୟ, ଗୋଟେ ଖ୍ରୀଷ୍ଟିଆନ ଲୋକ ମାନେ ଏମିତି ଖରାପ କାମ ସବୁ କରିବ। ଟିକେ ପଢନ୍ତୁ ମୋ ସହିତ, ପ୍ରଥମ ତୀମଥି 6 ଟିକେ କାଢ଼ନ୍ତୁ, 6ର 9 10 ଟିକେ ପଢନ୍ତୁ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
ହଁ, ଧ୍ୱଂସ ବିନାଶ ରୂପ ସାଗରରେ ମଗ୍ନ କରେ। ତାପରେ?
କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ହାଲେଲୁୟା। କେହି କେହି ଏତଦ୍ୱାରା କ'ଣ ହେଇଛନ୍ତି? ପଥଭ୍ରଷ୍ଟ, ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି। ଜାତି ସାର୍ଟିଫିକେଟ ମିଳିଲେ କ'ଣ ହବ? ଷ୍ଟାଇପେଣ୍ଡ ମିଳିବ। ଆମକୁ ଖ୍ରୀଷ୍ଟିଆନ ଧର୍ମ ଦରକାର ନାହିଁ, ଯୀଶୁ ଦରକାର ନାହିଁ, ଆମକୁ ହିନ୍ଦୁ କର। ଡାବୁ ଡାବୁ ଟିକେ ଷ୍ଟାଇପେଣ୍ଡ ମିଳିବ ବୋଲିକିନା ତୁମେ ଯୀଶୁଙ୍କୁ ଛାଡ଼ିଦବ, ତୁମେ ଯୀଶୁଙ୍କୁ ପରିତ୍ୟାଗ କରିଦେବ। ଆର ପରିଣାମ କ'ଣ ହବ ମୁଁ ଏବେ ଆଗକୁ ପଢ଼େଇବି ବାକ୍ୟ ଦ୍ୱାରା, ଯେ ପଇସା କମାଇବା ପାଇଁ ଆଜି ଅନେକ ଖ୍ରୀଷ୍ଟିଆନ ପାପ କରୁଛନ୍ତି, ଦୁଇ ନମ୍ବର ଧନ୍ଦା ମାନେ କରୁଛନ୍ତି। ଶୁଣିଲେ ମୁଣ୍ଡ କାମ ହେଇଥିବ। 6କୁ 9, 9କୁ 6, ଉଲ୍ଟା ପାଲ୍ଟା କଥା କହି ଟ୍ରିକ୍ କରି ଲୋକ କ'ଣ କରିବେ? ଫସାଇ ଦେବେ। ଇଭେନ୍ ଗୋଟେ ଗୋଟେ ଲୋକ ଏମିତି କି ମାନେ ଦେହ ବେପାର ବି କରିଦଉଛନ୍ତି, ମାନେ ସ୍ମଗଲିଂ ଟାଇପର କରିକିନା। ବେଶୀ ଦୁଃଖର ବିଷୟ। ମୁଁ ଗୋଟେ ଶୁଣିଛି ଆକ୍ଚୁଆଲି, ମୁଁ ବହୁତ ବିଷୟ ମୁଁ ମାର୍କେଟରେ ବୁଲୁଛି ଯେହେତୁ, ସେଥିପାଇଁ ମୁଁ ଜାଣେ ଏ ପ୍ରକାର ଲୋକ କାମ କରୁଛନ୍ତି। କ'ଣ ପାଇଁ? ମୋତେ ଟିକେ ପଇସା ବେଶୀ ଦରକାର ବୋଲି। ଆଉ ସେ ଭିତରେ ଅନେକ ଲୋକ ଖ୍ରୀଷ୍ଟିଆନ ଇନଭଲ୍ଭ। ଏ ଗାଞ୍ଜା ବେପାର ପଲିଟିକ୍ସରେ ତ ଖ୍ରୀଷ୍ଟିଆନ ମାନେ ବେଶୀ ଅଛନ୍ତି। ଦୁଃଖର ବିଷୟ। ଆଜି ମୁଇଁ ପାପ କରିଦେଉଛି ଆଜ୍ଞା, ମୋର ଦ୍ୱାରା କଣ୍ଟ୍ରୋଲ ହଉନାହିଁ। ପାପ କରୁଛୁ ବୋଲେ ପାପ କି ପାଇଁ ହଉଛି ଦେଖ ଟିକେ, ଜାଣ ଟିକେ, ମୋର ପାପର କାରଣ କୋଉଠି, ମୋର ପତନର କାରଣ କୋଉଠି। ମୁଁ ଯଦି ସେଟା ବୁଝିଦେବି, ତାହେଲେ ମୋର ଦ୍ୱାରା ପାପ ହେବ ନାହିଁ। କାରଣ ପରମେଶ୍ୱର ସେଇ ପବିତ୍ର ଆତ୍ମା ମୋତେ ସାହାଯ୍ୟ କରିବେ, ଧୈର୍ଯ୍ୟ ଧରିବାଟା ସାହାଯ୍ୟ କରିବେ। ମୋର ବୟସ ହେଲାଣି, ନାଇଁ ମୋର ଦେହ ଟିକେ କେମିତି କେମିତି ଲାଗିଯାଉଛି, ମୋର ଦ୍ୱାରା ନିଜକୁ କଣ୍ଟ୍ରୋଲ ହଉନାହିଁ, ମୁଇଁ ଭୁଲ କାମ କରିଦେବି। ନୋ, ହୋଲି ସ୍ପିରିଟ, ପବିତ୍ର ଆତ୍ମା ଆମମାନଙ୍କୁ ଧୈର୍ଯ୍ୟ ଧରିବାଟା ଶିଖାଇବେ। ୱେଟ୍, ଅପେକ୍ଷା କର, ଆହୁରି ଭଲ ବିଷୟ ହେବ। ଅପେକ୍ଷା କର, ଆହୁରି ଭଲ ବିଷୟ ହେବ। କ'ଣ ଭଲ ବିଷୟ ହେଇଛି ମୁଁ କହିବି ଟିକେ, ଏବେ କହିବି ନା, ହେଲା ଜଣା ପଡ଼ିଯିବ ଅଳ୍ପ ଦିନ ଭିତରେ। ତ ମୁଁ କ'ଣ କହୁଛି ନା, ପରମେଶ୍ୱର ଆମମାନଙ୍କୁ ବେଷ୍ଟ ବିଷୟ ଦେବା ପାଇଁ ଯାଉଛନ୍ତି। ଆମମାନଙ୍କୁ ସେ ପବିତ୍ର ଆତ୍ମାଙ୍କର ଦାନ ସବୁ, ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବୁ, ଯୀଶୁଙ୍କୁ ଗ୍ରହଣ କରିବୁ, ସେ ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ଏଇ ସବୁ ବନ୍ଦ କରବାର ଅଛି, ଏ ପାପ କାମ ସବୁ ବନ୍ଦ କରବାର ଅଛି, ତାହେଲେ ଆମମାନଙ୍କୁ କ'ଣ ହେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଗୋଟେ ଶାରୀରିକ ଲୋକ ଶରୀର ବିଷୟ ପ୍ରତି ଆକର୍ଷିତ ହୁଏ, ଗୋଟେ ଆତ୍ମିକ ଲୋକ ଆତ୍ମିକ ବିଷୟ ପ୍ରତି ଆକର୍ଷିତ ହୁଏ। କେହି ଜଣେ ଖୋଲନ୍ତୁ ମୋ ସହିତ ରୋମୀୟ 8, ରୋମୀୟ 8ର 5 ଟିକେ ପଢ଼ନ୍ତୁ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ
ହାଲେଲୁୟା। ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଆମମାନେ ଖ୍ରୀଷ୍ଟଙ୍କର ଦ୍ୱାରା, ଖ୍ରୀଷ୍ଟଙ୍କର ସେଇ ଆହ୍ୱାନ ଦ୍ୱାରା ମାନେ କ'ଣ ଶରୀର ପ୍ରତି ମୃତ ହେଇ ଆତ୍ମିକ ଭାବରେ ଆମମାନେ ଜୀବିତ ଅଟୁ। ଗାଲାତୀୟ ପୁସ୍ତକ ଲେଖାଯାଏ, ମୁଁ ଆଉ ମୁଁ ନୁହେଁ, ମୁଁ ନିଜକୁ କ୍ରୁଶରେ ହତ କରିଅଛି, ଆଉ ମୋ ମଧ୍ୟରେ ଖ୍ରୀଷ୍ଟ ଜୀବିତ ଅଟନ୍ତି। ଖ୍ରୀଷ୍ଟ ଶାରୀରିକ ଭାବରେ ମୃତ୍ୟୁବରଣ କଲେ, କିନ୍ତୁ ଆତ୍ମିକ ଭାବରେ ସେ ଜିଉଠିଲେ। ବୁଝିପାରୁଛନ୍ତି ନା?
ତ ସେଥିପାଇଁ ଆମେ ଯଦି ଆତ୍ମିକ ଲୋକ, ତାହେଲେ ଆତ୍ମାକୁ ବିଷୟରେ ହିଁ ଆମମାନେ ଧ୍ୟାନ କରିବାକୁ ପଡ଼ିବ। ଗୋଟେ କୁକୁର, ଗୋଟେ ଭାଲୁ ତଲେ ଦେଖୁଥିବ କ'ଣ? ଜଗତକୁ, ଆର୍ଥକୁ ଦେଖୁଥିବ। ସେ ତିନିଟା ବିଷୟକୁ ଧ୍ୟାନ ଦେବ। କ'ଣଟା ଖାଇବି, ଶୋଇବି ଆଉ ଶାରୀରିକ ସମ୍ପର୍କ ରଖିବି। ଏ ତିନିଟା ବିଷୟ ଛଡ଼ା ତାର ଆଉ କିଛି ନାହିଁ। କୋଉଠି ରହିବି, କ'ଣ ଖାଇବି, ଶୋଇବି, କାହା ସହିତ ଶୋଇବି, ସେ ସବୁ ବିଷୟ ସବୁବେଳେ ଦେଖ ଏଠି ଏକା ଘାଣ୍ଟି ଚକଟୁଥିବ। ଆଉ କ'ଣ ଅଛି କି ତାର? ଗୋଟେ ଖ୍ରୀଷ୍ଟିଆନ ଲୋକ ମଧ୍ୟ ଯଦି ମୁଁ କ'ଣ ଖାଇବି, କେମିତି ମୁଁ ନିଜ ଶରୀରର ଭୋକ ମେଣ୍ଟାଇବି ଆଉ କେମିତି ବଡ଼ ବଡ଼ ଘରେ ରହିବି, ଏ ବିଷୟରେ ଖାଲି ଯଦି ଧ୍ୟାନ ଦେବ, ସେ ପାପ କରିବ ନାହିଁ ତ କ'ଣ କରିବ? ଯଦି ବନ୍ଦ କରିବାର ଅଛି, ତାହେଲେ ଏ ତିନିଟା ବିଷୟକୁ ଆଭଏଡ କରିବାର ଅଛି। ମୁଇଁ କୁକୁର ହେବି ନାହିଁ, ମୁଇଁ ଭାଲୁ ହେବି ନାହିଁ ବୋଲବାର ଅଛି। ମୁଇଁ ଗୋଟେ ପରମେଶ୍ୱରଙ୍କର ପୁତ୍ର। ଆମମାନେ ଏର ଲେଖାଯାଏ, ତୁମେ ମାନେ ଉତ୍ତରାଧିକାରୀ ଅଟ। ଆମମାନେ ଉତ୍ତରାଧିକାରୀ ଅଟୁ। ଆଉ ଗୋଟେ ଉତ୍ତରାଧିକାରୀ, ଗୋଟେ ରାଜାର ପିଲା ରାଜା ଭଳି ଆଚରଣ କରିବାର ଅଛି, କୁକୁର ପରି ହେବାର ନାହିଁ। ଆମେ ସେ କୁକୁର ତଲେ ଦେଖି ତଲର ବିଷୟକୁ ଚିନ୍ତା କରିବ, ଆମେ ଉପରେ ଦେଖିବୁ, ଉପର ବିଷୟ ଆମେ ଚିନ୍ତା କରିବୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମମାନେ ପାପ, ମନୁଷ୍ୟ କାହିଁକି ପାପ କରିଥାଏ ବା ଖ୍ରୀଷ୍ଟିଆନ କାହିଁକି ପାପ କରିଥାଏ, ସେ ବିଷୟରେ ଆମମାନେ ଶିଖିଲୁ। ଆଉ ଦ୍ୱିତୀୟ ବିଷୟ କ'ଣ? ପାପ କରିବା ପାଇଁ ବନ୍ଦ କରିବାର ଅଛି, ତାହେଲେ ଆମମାନଙ୍କୁ ଆତ୍ମିକ ମନା ହେବାର ଅଛି, ଆତ୍ମିକ ବିଷୟ ପ୍ରତି ଖୋଜିବାର ଅଛି। ଯଦି ଏ ଦୁଇଟା ମିଶା କଲୁ ନାହିଁ, ତାହେଲେ ଆର ପରିଣାମ କ'ଣ ହବ ଟିକେ ଶୁଣିବା। ହଁ, ଯଦି ଆମମାନେ ପାପ ଜାଣି ଶୁଣି ମଧ୍ୟ ପାପ କରିବା ବନ୍ଦ କଲୁ ନାହିଁ, ତାର ପରିଣାମ କ'ଣ ଟିକେ ଆମମାନେ ପଢିବା। ମୋ ସହିତ ଖୋଲନ୍ତୁ ଆପଣମାନେ ଏବ୍ରୀ ପୁସ୍ତକ 10 ଟିକେ କାଢ଼ନ୍ତୁ। ଏବ୍ରୀ 10ର 26 ଟିକେ ପଢ଼ନ୍ତୁ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ହାଲେଲୁୟା। ସତ୍ୟ ଜ୍ଞାନ ଲାଭ କରିବା ପରେ ମଧ୍ୟ ଆମେ ଯଦି ପାପ କରୁଥିବୁ, ତାହେଲେ କ'ଣ ନଥିବ? ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥିବ। ମୁଁ ଟିକେ ଆପଣମାନଙ୍କୁ ଭଲସେ ବୁଝେଇବା ପାଇଁ ଗୋଟେ ବିଷୟ ଟିକେ ମୁଁ ଇଂଲିଶରେ ପଢ଼ିବା ପାଇଁ ଚାହେଁ। If we decided to continue sinning after we have learned the truth, ସତ୍ୟକୁ ଜାଣିଲା ପରେ ମଧ୍ୟ ଆମମାନେ ନିର୍ଣ୍ଣୟ ନେବୁ, ଆମମାନେ ଡିସାଇଡ୍ କରିବୁ ଯେ ନାଇଁ, ମୁଇଁ ପାପ ଆକା କରୁଥିବି। ଆଜି ଆମମାନେ ସତ୍ୟକୁ ଜାଣିଅଛୁ କି ନାହିଁ? କୋଉ ଖ୍ରୀଷ୍ଟିଆନ, ଆମର ଚର୍ଚ୍ଚ ତ ବହୁତ ବ୍ଲେସ୍, ମତେ ବହୁତ ଭଲ ଲାଗେ। ଆମମାନଙ୍କୁ ସବୁ ବିଷୟରେ ଆମମାନଙ୍କ ଚର୍ଚ୍ଚ ଶିଖାଉଛି, ପାପ ବିଷୟରେ, ପଇସା ହ୍ୟାଣ୍ଡଲିଂ ବିଷୟରେ, ତାପରେ ଆମମାନଙ୍କର ପରିବାର କେମିତି ରହିବ, ଆମମାନଙ୍କର ଆତ୍ମିକ ଜୀବନ କେମିତି ବଢ଼ିବ, ସବୁ ବିଷୟରେ। କିନ୍ତୁ ମୁଁ ବିଶ୍ୱାସ କରେ ଅନେକ ଚର୍ଚ୍ଚରେ ଏଇ ପାପ ବିଷୟରେ ବି ଶିକ୍ଷା ଦଉଥିବେ। ଆଉ ସେ ସତ୍ୟ ଶିକ୍ଷା ଜ୍ଞାତ ହେଲା ପରେ ମଧ୍ୟ ସେ ଯଦି ତାକୁ ଫଲୋ କରେ ନାହିଁ, ତାହେଲେ କ'ଣ ହୁଏ? Then there is no other sacrifice that will take away sin. ତାହେଲେ ଆଉ କୌଣସି ବଳି ନାହିଁ ଯୋଉ ବଳି କି ତାଙ୍କର ପାପକୁ କ'ଣ କରିବ? ଅଲଗା କରି ପବିତ୍ରକୃତ କରିବ। କାରଣ ଯୀଶୁ ଖ୍ରୀଷ୍ଟ ହିଁ ସେ ଏକମାତ୍ର ସତ୍ୟ ଈଶ୍ୱର, ଯାହାଙ୍କର ବଳିଦାନ ଦ୍ୱାରା, ଯାହାଙ୍କର ରକ୍ତପାତ ଦ୍ୱାରା ଆମମାନେ ଧାର୍ମିକ ହେଇଅଛୁ। ଆଉ କୌଣସି ପ୍ରକାର ବ୍ୟକ୍ତିର ରକ୍ତପାତ ଆମମାନଙ୍କୁ କ'ଣ ଆମମାନଙ୍କର ପାପ ମୋଚନ କରିପାରିବ ନାହିଁ। କିନ୍ତୁ ଆମମାନେ ଜାଣି ଶୁଣି ମଧ୍ୟ କରୁଥିବା, so think how much more punishment people deserve who show their hate for Son of God. ଏସବୁ ବିଷୟ 29 ଟିକେ ଓଡ଼ିଆରେ ପଢ଼ନ୍ତୁ।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି।
ହଁ, ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ ମାନେ ଟ୍ରାମ୍ପେଡ, ଯେମିତି ଚକୁଡ଼ିବାଟ ନାଇଁ କି, ତମର କଥା ତ ମୋର ଗୋଡ଼ ଧୂଳି ସମାନ। ସେଟା ଗୋଟେ ଜଣ କହିବେ, ଏରେ ଯା ନା, ସେ ଯିବି, ମୋର କଥା କି ତାର ପାଦର ଧୂଳି ସମାନ ପାରା କରୁଛି, କାରଣ ମାନୁଛି କି ହେଲେ? ଆଜି ଖ୍ରୀଷ୍ଟ କହିଛନ୍ତି ବା ଆମମାନଙ୍କର ବାଇବଲରୁ ଆମେ ଶିକ୍ଷା ପାଉଛୁ ଯେ ଆମେ ପାପ ଠାରୁ କେମିତି ପୃଥକୀକୃତ ରହିବା। ଏତେ ଟିଚିଂ ଏ ୟୁଥ୍ ମିଟିଂରେ ଦେଲା ପରେ ମଧ୍ୟ ଏବେ ଯାଇକିନା, ହଁ ସରି, ହଁ ଟିକେ ଡେରି ହେଇଗଲା, ୟୁଥ୍ ମିଟିଂରେ ଥିଲି, କିମ୍ବା ଶୋଇଲା ବେଳକୁ, ହଁ ହ୍ୟାଲୋ, ଧୀରେ ଧୀରେ କୁହ, ବାପା ମା ଅଛନ୍ତି, ଯେହେତୁ ଶୀତ ଦିନ ତ ଫ୍ୟାନ୍ ଲଗାଇବି ନାହିଁ, ସେଥିପାଇଁ ବେଶୀ କଥା ହେଇପାରିବିନି, ଫ୍ୟାନ୍ ଲାଗିଥିଲେ ଟିକେ ଲାଉଡରେ କହିଥାନ୍ତି। ଏ ପ୍ରକାର ବିଷୟ ଯଦି କରୁଛ, ତାହେଲେ ମୁଁ ହଉ କି ଆପଣମାନେ ହୁଅନ୍ତୁ, ଆମମାନଙ୍କ ପାଇଁ ଆଉ ଖ୍ରୀଷ୍ଟଙ୍କର ବଳିଦାନର କୌଣସି ବିଷୟ ମହତ୍ଵ ରହିବ ନାହିଁ। ଆମମାନେ ତାଙ୍କର ବଳିଦାନକୁ ପାଦର ଧୂଳି ସମାନ କରିଦେଉଛୁ। ଆଉ ଯେ ସେସବୁ କରନ୍ତି, ସେମାନଙ୍କ ପାଇଁ ଭୟଙ୍କର ବଡ଼ ଦଣ୍ଡ ଅଛି। ପଢନ୍ତୁ, ସେଠି ଲେଖା ହେଇଛି।
ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
ହାଲେଲୁୟା। ଯେ ସବୁ ଜାଣିକି ମଧ୍ୟ ପାପ କରିଅଛି, ଭାବିକି ଦେଖ ତାକୁ କି ପ୍ରକାର ପନିଶମେଣ୍ଟ ମିଳିବ ନାହିଁ, ଆଉ କେଡ଼େ ବଡ଼ ପନିଶମେଣ୍ଟ। ଗୋଟେ ଲୋକ ପାପ ପ୍ରତି ସଚେତନ ନଥିବ, ଜ୍ଞାତ ନଥିବ, ସେ ପାପ କରିଦେଲା, ତାକୁ ନେଇକି ଟିକେ ମାଫ କରିଦେବେ। ଏ ଜିନିଷଟାକୁ ଏ ବାର ଲାଇଟଟା କେମିତି କାଢ଼ବାର ଜଣା ନାହିଁ ଗୋଟେ ଜଣକୁ, ସେ କାଢୁ କାଢୁ ଭାଙ୍ଗିଦେଲା, ଠିକ ଅଛି, ତାକୁ ମାଫ କରିଦେବେ। କିନ୍ତୁ ଗୋଟେ ଲୋକ ଇଲେକ୍ଟ୍ରିସିଆନ ଆସିକିନା କାଢୁଥିବ, ଭାଙ୍ଗିଦେବ, ତାକୁ କ'ଣ କହିବେ? ତୋତେ ବାର ଲାଇଟ୍ ଗୋଟେ କାଢ଼ବା ଜଣା ନାହିଁ, ଆଣେ ଭାଙ୍ଗି ଦଉଛୁ କହିବେ କି ନାହିଁ? ଭିଡ଼ିକି ଯାଉଛନ୍ତି, ଗାଳି କରିଦଉଛନ୍ତି। ମତେ ସେ ଜାଣିନଥିବ, ତାକୁ ଗାଳି କରୁଛନ୍ତି କି? ଦେଖିକି କାଢିଥାନ୍ତୁ ରେ, ହଉ ଛାଡ଼, ଏ ତ ଜାଣିନାହିଁ କହିଦେଲି। ଆଜି ଆମମାନଙ୍କୁ ପାପ ପ୍ରତି ସଚେତନ କରାଯାଉଛି। ଖ୍ରୀଷ୍ଟିଆନ ମାନେ କାହିଁକି ପାପ କରନ୍ତି, ଏଇଟା ଆମର ଟପିକ ଥିଲା ଆଜିର। ଆଜି ଆମମାନଙ୍କୁ ସେ ବିଷୟରେ ଜଣାଯାଇଛି। ତଥାପି ଆମେ ଯଦି କଣ୍ଟିନ୍ୟୁଲି ସିନିଂ କରିବୁ, ପାପ କରିବୁ ବୋଲି ଡିସାଇଡ୍ କରୁଛୁ, ତାହେଲେ ଆମମାନଙ୍କ ପାଇଁ ଆଉ ପାପାର୍ଥକ ବଳି ଅବଶିଷ୍ଟ ନାହିଁ। ମୋର ପ୍ରିୟର ଭାଇ ଓ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଜାଗ୍ରତ ହୁଅନ୍ତୁ ଯେ ମୋର ପାପ କରିବାର ବା ଖ୍ରୀଷ୍ଟିଆନ ମାନେ ପାପ କରିବାର କାରଣ କ'ଣ, କାହିଁକି କରୁଛନ୍ତି, ଆଉ ଏହାକୁ ବନ୍ଦ କେମିତି କରିବା, ଆଉ ଯଦି ବନ୍ଦ ନହେଲେ ଆର ପରିଣାମ କ'ଣ ହେବ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।